ଦେଖମା ନାଟକ ତ୍ରିଶଙ୍କୁ।
ଉଡ଼ି ଗଲେ ଗେଣ୍ଡାଳିଆ, ଝାଳି ଦେଲେ ପରରେ, ଝାଳି ଦେଲେ ପର। ରଜା ଝିଅ ବାହୁ ଲୁଚି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର। ନେ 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 ନେ। ହେ ଫଗୁଣ ତୁମେ ଛୁଇଁ ଗଲା ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଏ ବା। ଅଏଠୁ, ଏ ଅଏଠୁ, ଯା ତ ଯା, ହେ ଘଣ୍ଟା ଟିକେ ପିଟ। ଅଏଠୁ, ଯା ତ ଯା, ପାଏନ୍ ଗିଲାସେ ଆନ୍। ଏ ବାଗୋ, ମୋର୍ ଅଣ୍ଟା ଉଠି ବସି ନି ହେବାର୍ ନ ଆଜ୍ଞା, ମୋର୍ ମାହେଜି, ଧାଟ୍। ବିଦ୍ରୂପ, ଉପହାସ ବିଦ୍ରୂପ, ବିଦ୍ରୂପ। ସେ ପଛା ହେଇବାରେ।
ଅଏଠୁ।
ଏ ବା, ଏ ବା।
ଏ ଅଏଠୁ।
Sir, sir, sir. Sir, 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 sir. Sir, sir, sir. Sir, sir.
ଅଏଠୁ? ଏ ଅଏଠୁ।
Sir, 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 sir.
କେତେ ବାଜିଲାନ ବୋ?
ଆପଣ ଯେତେବେଲେ ଆସିଗଲେନ, 10ଟା ବାଜି ଯାଇଥିବା ସାର୍।
10 ବାଜିଗଲାନ? ଆଜ୍ଞା। ଯା, ଯା, ଘଣ୍ଟା ପିଟି ଦେବୁ, ଯା।
ସାର୍।
ଅଏଠୁ!
Sir, sir, sir.
କାଣା କଲୁ ଏଇଟା?
ଆପଣ ଜୋର ସେ ରାଗି କରି ଡାକିଦେଲେ ତ ସାର୍।
ସମଲା, ସମଲା ଇହାଦେ। ଯେ ଘଣ୍ଟା କାଁ କରି ପିଟଲୁ?
ଆପଣ ତ ରାଗି କରି ଜୋର ସେ ଡାକିଦେଲେ, ମୁଇଁ ଚମକି ପଡ଼ଲି ଆଜ୍ଞା।
ଆରେ, ଇ ସ୍କୁଲର ହେଡମାଷ୍ଟର ମୁଇଁ। ଆରେ, ମୁଇଁ ଜୋର ସେ ଯଦି ନାଇଁ ରଡ଼ମି, ତୁଇ ରଡ଼ବୁ? ହେଲେ ଇ ଜୋର ସେ ମୋର୍ ରଡ଼ି କରି ଡାକବାର ସାଙ୍ଗେ ତୋର ଘଣ୍ଟା ପିଟବାର ସମ୍ପର୍କ କାଣା ଏଠୁ?
ଆପଣ ଆଜ୍ଞା, ଆପଣ। କହିଲି ପରେ ଆଜ୍ଞା, ଆପଣ ଜୋର ସେ ରାଗି କରି ଡାକିଦେଲେ, ମୁଇଁ ଚମକି ପଡ଼ଲି, ହେଥିଲାଗି ଘଣ୍ଟାକେ ପିଟିଦେଲି।
ହଉ, ହଉ, ହେଲା, ହେଲା, ଚମକି ପଡ଼ଲୁ, ଭୁଲ ବୁଝୁଛେଁ। ହେଲେ ଇ ଘଣ୍ଟା କାଁ କରି ପିଟଲୁ?
ଏନ୍ତା ଗୁଟେ ହାତେ ଘଣ୍ଟା ଆର୍ ଗୁଟେ ହାତେ ବାଡ଼ି ଧରି ଆସୁଥିଲି, ଆପଣ ଯେନ୍ତା ଅଏଠୁ ବୋଲି ଜୋର ସେ ଡାକିଦେଲେ, ଏ ବାଡ଼ିଟା ଏନ୍ତା।
ଏ, ର, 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 ର। ଘଣ୍ଟା ତ ପିଟଲୁ, ହେ ଘଣ୍ଟାରେ ଥୁକଲୁ କାଁ କରି?
ସାର୍, ଯେନ୍ଟା ବଜେଇଥିଲି ସେଟା ଲିଭେଇ ଦେଲି।
ଲିଭେଇ ଦେଲୁ?
ସାର୍, ଯେନ୍ଟା ବଜେଇଥିଲି ସେଟା କ୍ୟାନସଲ କରିଦେଲି ଆଜ୍ଞା।
କ୍ୟାନସଲ କରିଦେଲୁ ତ? ହଉ, ହେଲା।
ତତେ ବି ଆଜି ମୁଇଁ କ୍ୟାନସେଲ କରି ଦଉଛେ।
ଫସି ଯିମି ଆଜ୍ଞା, ଫସି ଯିମି।
ବୁଡ଼ି ଯା କି ଭାସି ଯା। ହରେ, ହେ ଘଣ୍ଟା ଯା ପହଲା ଉଲାବୁ, ତାରପରେ ଜୁହାର ଭେଟ କରବୁ ଯା।
ଭାସି ଯିମି ଆଜ୍ଞା, ଫସି ଯିମି, ଯାହା କରବେ ମତେ ମାର୍ଚ୍ଚ ମାସ ପରେ କରବେ।
ହରେ ଅଇଁଠୁ, ତୋର ଇ ଘଣ୍ଟାର ଶବଦଟା ଶୁନିକରି ଯଦି ସାର୍ ମାନେ କ୍ଲାସ ଛାଡ଼ିକରି ପଲେଇ ଆସବେ, କେନ୍ତା ହେବା?
ଆଜ୍ଞା।
କାଁ ବୋଇଲୁ? ସାର୍ ମାନେ ନାଇଁ ଆସନ୍ ଆଉ ପିଲାମାନେ?
ହଁ ତ, ବାହାରେ ଖେଲୁଛନ୍।
ସାର୍ ମାନେ କିହେ ନାଇଁ ଆସବାର୍, ପିଲାମାନେ ବାହାରେ ଖେଲୁଛନ୍। ଇଟା ସବୁ କାଣା ହଉଛେ ରେ ଅଇଁଠୁ? ଇଟା ସବୁ କାଣା ହଉଛେ?
ମଗଶିର ମାସର ଗୁରୁବାର କି ନି ସାର୍? ଆପଣ ଟିକେ ପିଠାମଡ଼ା ଖାଇବ, ଟିକେ ଡେରି ହେଇଯାଇଥିବା।
ହେ ଡିପିଆଇଙ୍କୁ କହିକରି ଇ ମଗଶିର ମାସ ଗୁରୁବାରଟା ଛୁଟି ନାଇଁ କରିଦେତେ, ଆର୍ ଘରେ ବସିକରି ପିଠା ମଡ଼ା ଖାଉଥିତେ।
ଆପଣ ଟିକେ ଲେଖାଲେଖି କଲେ ହେବା ସାର୍।
କାଁ ବୋଇଲୁ? ମୁଇଁ ଲେଖମି? ଆରେ, ମୋର୍ ହେତୁ ହଉଥିଲେ ମୁଇଁ ତ ହେ ରବିବାର ଦିନ ମାନକୁ ବି ସ୍କୁଲ ପଢ଼ା କରତି। ଦେଖୁଛୁ, ଦେଖୁଛୁ, ଏ ପିଲାମାନେ କେନ୍ତା ଉତ୍ପାତ ହେଇଗଲେନ ଯେ।
ଆଜ୍ଞା, ହେ ଛୁଆମାନଙ୍କୁ ପିଟା ଦରକାର ଆଜ୍ଞା, ମାର ହେଲେ ପିଲା
ପିଟବୁ କାହାକେ ରେ ଅଇଁଠୁ? ପିଟବୁ କାହାକେ? ଯାହାକେ ବାଡ଼େଇ ଦେଇଦେବୁ, ତାର ବୁଆ ଗୁଟେ ନେତା। କାଲି ଆମର ଘରକେ ସକାଲୁ ପହଞ୍ଚି ପଡ଼ବା, କହେବା, ମୋର୍ ପିଲାକେ ଛୁଇଲ କାଁ କରି? हम ऐसा करेंगा, हम तैसा करेंगा, हम ट्रांसफर कर देंगा। ହେଲେ ମୁଇଁ ହେଟାକେ ଡରମି ବୋଲୁଛୁ? ମୋର୍ ମାଇଝି କି ଛୁଆ।
କୋର୍ଟ ମୁହେଁ ବଡ଼ କଥା ସାର୍, ଆପଣଙ୍କର ଚିହ୍ନା କେହି ନାଇଁ ଯେ, କାଣା ଦୁଇଟା ଗିରି ଦେଇକରି ସ୍କୁଲରେ ହାଜର ହେଇଯାଉଛନ୍। ହେଲେ ଯାର ଅଛେ?
ଯାର ଅଛେ?
ହଁ।
ଛୁଟି ନେବା।
ଆପଣ ଛୁଟି ଦେଲେ ଦେଲ ସିନା ନେବା ଆଜ୍ଞା। ମୁଇଁ ତ ଚାର ଥର ହେଲାନ ଛୁଟି ମାଗଲି ଯେ ବି ନାଇଁ ଦେଲେ। ମୋର୍ ମା ଦିହ ଖରାପ ଥିଲା ଯେ ବି ଛୁଟି ନାଇଁ ଦେଲେ।
ଆରେ ଅଇଁଠୁ, ଏନ୍ତା ଛୁଟି ଦେଇ ନାଇଁ ହୁଏ। ହଁ, ମୋର୍ ମା ଦିହ ଖରାପ ଥିଲା ଯେ ମୁଇଁ ଛୁଟି ନେଇଥିଲି? କହ, ମୁଇଁ ଛୁଟି ନେଇଥିଲି? ତୋର୍ ମାକେ ପାଖେ ଆନିକିରି ରଖବାର୍ ନାଇଁ ଆଉ।
ମୋର୍ ଦରମା କେତେ ଯେ ଆଜ୍ଞା? ହେ ବୁଢ଼ୀକେ ସହରେ ଆନିକରି ରଖମି? ହେଁ? ଗାଁନେ ଶାଗ ଟିକେ ଆର୍ ପଖାଲ ମୁଠେ କାମ ଚଲି ଯାଉଛେ। ଆମେ ହେନ୍ତା ଚଲବା କେ ସାର୍? ଆଖର ପାଖର ଲୁକେ ଯେନ୍ ଠାଟରେ ଚଲବେ, ଆମକୁ ବି ହେ ଠାଟରେ ଚଲବାର କେ ପଡ଼ବା କି ନାଇଁ? ତାର ବାହାରେ ସିନେମା ଥିଏଟର ବି ଅଛେ ଆଜ୍ଞା।
କାଁ ବୋଇଲୁ ରେ ଅଇଁଠୁ? ତୁଇ ସିନେମା ଥିଏଟର ବି ଦେଖୁଛୁ?
ହେଉଛେ ଆଜ୍ଞା। ଫିମେଲ ତ କାଲି ଲଗେଇଛେ ଗୋ।
ଫିମେଲ ମାନେ?
ମିସେସ୍ ସାର୍, ଆମେ ପିଲା ଛୁଆ ସବେ ମିଶଲେ ଗୁଟେ ଫିମେଲ ନୁହେଁ କେ ସାର୍?
ଫ୍ୟାମିଲି କହ ରେ ଭକୁଆ, ଫ୍ୟାମିଲି।
ହଁ ଆଜ୍ଞା, ସେ ଫ୍ୟାମିଲି ତ ଚାହୁଁଛନ୍ ମୁଇଁ ପୁରା 12 ମାସ ସିନେମା ଦେଖିବି। ମୋର୍ ଦରମା କେତେ ଆଜ୍ଞା? କହୁନ୍ ତ, 12 ମାସ ପୁରା ସିନେମା ଦେଖିବି। ଖାଲି ମାର୍ଚ୍ଚ ମାସଟା ଟିକେ ଅଫ୍, ଟିକେ ମଜା କରବାର କଥା ଆରୁ।
ହଉ, ହଉ, ହେଲା, ହେଲା। ମାର୍ଚ୍ଚ ମାସ ଆସଲେ ତୁଇ ମଜା କରବୁ। ଯା, ଯା, ଇହାଦେ ହେ ପିଲାମାନକୁ ସବୁ କ୍ଲାସ ଭିତର ମାନକୁ ଢୁକା। ଯା, ଯା, ଯା।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, ନମସ୍କାର। ବୁଢ଼ା ରାଗିଛେ।
ସାର୍, ନମସ୍କାର।
ନମସ୍କାର। ଏତ୍କି ଡେରି କାଁ ହେଲା ଯେ? ଇ ଗୁରୁବାର ଦିନ ଆପଣ ଛୁଟି ନାଇଁ ନେଇ ଯାତେ? ଛୁଟି କାଁ କରି ନାଇଁ ନେବା?
ସାର୍, ଆଜି ସାର୍।
ହଁ, ଆଜି। ବୁଝିଲି, ଆଜି ଗୁରୁବାର ତ।
ଆଜ୍ଞା।
ଆପଣ ଗୋଟେ ବିଏସସି, ଜଣେ ସାଇନ୍ସ ଟିଚର, ହେଁ? ଆପଣ ସବୁ ଜିନିଷକେ ଗୋଟେ ବୈଜ୍ଞାନିକ ଚିନ୍ତାଧାରାରେ ଦେଖବାର କଥା। ଆପଣ କାଣା ବ୍ରତ ଉପବାସ ମାନୁଛନ୍?
ଗୁରୁବାର ଲାଗି ନାଇଁ ସେ ସାର୍।
ଫେର୍ କାଏଁଥିର୍ ଲାଗି ସିନେ?
ହଏ, ମୋର୍ ସେ ଭଉଣୀ ବିହାଘର ଲାଗି ଆଜ୍ଞା ଛୁଟି ମାଗିଥିଲି।
ହଉ, ହଉ, ହେଲା, ବୁଝିଲି, ଭଉଣୀର ବିହାଘର ଅଛି। ହେଲେ ଇ ଭଉଣୀର ବିହାଘର ଲାଗି ଏତ୍କି ଡେରିରେ ଆସବେ, ହେଟା କାଣା ହେ ଏଜୁକେସନ କୋଡରେ ଲେଖା ହେଇଛେ? ହେଁ? 10 ବଜେ ସ୍କୁଲକେ ଆସବେ, 5 ବଜେ ସ୍କୁଲରୁ ଯିବେ। ତାର ବାହାରେ ଭଉଣୀର ବିହାଘର କରୁନ୍ କି ଭୋଜି ଖାଉନ୍।
ସାର୍, ପାତ୍ର ଘରେ ମାନେ ସେ ପିଲାର ବାପା ମା ଘରେ ଆସିଥିଲେ କି ଦିଆ ନିଆ କଥା ହେବାର ଲାଗି ସାର୍, ହେଥିର୍ ଲାଗି ଟିକେ ଡେରି।
ହଉ, ଛୁଟି ନାଇଁ ନେଇଯାଇଥିତେ କେଁ?
ମାଗିଥିଲି ସାର୍।
ଆପଣ ଛୁଟି ମାଗିଥିଲେ?
ଆଜ୍ଞା।
ମୁଇଁ ନେଇ ଦେଲି ତ?
ହଁ।
ହେନ୍ତା ତ ସ୍କୁଲ 6 ମାସ ଛୁଟି ହେଁ, ତାର ବାହାରେ କାଣା ଆପଣଙ୍କର ଏନ୍ତା ହିଁ ଅର୍ଜେଣ୍ଟ ପଡ଼ି ଯାଉଛେ ଯେ?
ସାର୍, ଇ ଛୁଟି ଭିତରେ ବହେନ ମାଙ୍କର ବିହାଘର ହେଇଯିବା ହେନ୍ତା ତ କିଛି ଲେଖା ନାଇଁନ ସାର୍। ଫେର୍ ଭଲ୍ ପିଲାଟେ ମିଲିଛେ ଯେତେବେଲେ ଇ ଝି ବହେନର ବିହାଟା ପଟେଇ ଦେବାର କଥା ଆଜ୍ଞା।
ହଉ, ହେଲା ହେଲା। ମୋର ବହେନର ବିହାଘର ବେଲେ ହେଁ ମୁଇଁ ଛୁଟି ନେଇଥିଲି? କହୁନ୍, ମୁଇଁ ଛୁଟି ନେଇଥିଲି?
ସାର୍, ଆପଣଙ୍କର ବହେନର ଲାଗି ତ ପିଲା ଦେଖବାର୍ କି ନାଇଁ ପଡ଼ି ସାର୍। ସେ ଟୁକେଲ ତ ନିଜେ ଘରକେ ପିଲା ଧରି ହେଇଥିଲା ସାର୍।
ହଉ, ହେଲା ହେଲା। ଆପଣ ମାନଙ୍କର ସାଙ୍ଗେ କଥା ଲାଗବାରଟା ଖରାପ। ଯାଉନ୍ ଯାଉନ୍, କ୍ଲାସ୍ କରବେ ଯାଉନ୍।
ସାର୍। ବୁଢ଼ା ରାଗିছে।
ସାର୍।
ଆପଣ ମାନଙ୍କର ମା ଦେହ ଖରାପ କି ଭଉଣୀର ବିହାଘର?
ସାର୍ ପ୍ରଣାମ।
ଆପଣ ଯାଉନ୍ ତ ହେଡ଼ା। ମୁଇଁ ପଚରଉଛେ, କାଁ ଯେ ଏତେ ଡେରି ହେଲା?
ଆଦ୍ୟ ମାର୍ଗଶିର ମାସ ଅନ୍ତିମ ଗୁରୁବାର ପଣ୍ଡିତେ।
ଦେଖୁନ୍ ଦେଖୁନ୍ ସଂସ୍କୃତ ମାଷ୍ଟ୍ରେ, ହେଁ ମୁଇଁ ଗୋଟେ ବ୍ରିଟିଶ ଜମାନାର ଇଂଲିଶ ଟିଚର, ଆପଣଙ୍କର ପଣ୍ଡିତେ ପଣ୍ଡିତେ ଡାକରା ମତେ ବିଲକୁଲ ଭଲ ନାଇଁ ଲାଗେ, ବୁଝିଲେ?
ନା ମହାଶୟ, ମୋ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିବା 10 ଘଟିକା ପୂର୍ବରୁ ଗୃହରୁ ପାଦ କାଢ଼ିବା ନିଷେଧ। ବିଳମ୍ବର କାରଣ ସେଇଆ ଆଉ।
ଆପଣ ଯାଉନ୍ ତ, ଆପଣଙ୍କ ଠାନେ କଥା ଲାଗବାଟା ବେକାର।
ଯିବି।
ଯାଉନ୍ ଯାଉନ୍, କ୍ଲାସ୍ କରବେ ଯାଉନ୍।
ଯିବି, ହଉ, ମୁଁ ଯାଉଛି।
ଏହେ ଗଣିତ ମାଷ୍ଟ୍ରେ,
ସାର୍, ସାର୍, ସାର୍,
କାହିଁ ଯାଉଛ? ଆପଣଙ୍କର କାଁ ହେଲା ଯେ ଡେରି ହେଲା? ଟିକେ ବଖାଣି କରି ଯାଉନ୍।
ମୋର୍ ଉପରେ ଘୋର ବିପତ୍ତି ମାଡ଼ି ଆଇছে ଆଜ୍ଞା।
ବିପତ୍ତି? ହଁ, କାହାର ଉପରେ ବିପତ୍ତି ମାଡ଼ି ନେଇ ଆସିବ ତାହା ବୋଲିକରି ଇ ଘଣ୍ଟା ଘଣ୍ଟା ଡେରି କରି କରି ସ୍କୁଲକେ আসবে? হ্যাঁ, ଇ ଦେଶର ମେରୁହାଡ଼ ଗଢ଼ବାର୍ ଲାଗି ସରକାର ଆପଣଙ୍କୁ ପୁଷୁଛେ। ଆପଣ କାଣା ମେରୁହାଡ଼ ଗଢ଼ବେ? ଆପଣ ତ ନିଜେ ଲେପି ପଡୁଛନ୍। ସିଧା ଠିଆ ଉଠୁନ୍।
ଠିଆ ନେଇ ହେଇ ହେବାର ଆଜ୍ଞା, ଅଣ୍ଟା ଭାଙ୍ଗି ଯାଇଛେ।
ନେଇ ଠିଆ। ଅଣ୍ଟା ଭାଙ୍ଗି ଯାଇଛେ ବୋଲେ ଡାକ୍ତର ଠାନକେ ଯାଉନ୍, ହସ୍ପିଟାଲରେ ଭର୍ତ୍ତି ହେବେ ଯାଉନ୍।
ସତେ ଭାଙ୍ଗି ଯାଇଛେ ଭାଲ ସାର୍।
ମୋর ସାଙ୍ଗେ ମଜା?
ନା ମହାଶୟ, ବିଦ୍ରୂପ କି ଉପହାସ ନୁହେଁ, ତାଙ୍କର କବି ପ୍ରାଣ ମନର ବେଦନାକୁ ଉପମା ସାହାଯ୍ୟରେ ବ୍ୟକ୍ତ କରିଛି, ବୁଝିଲେ?
ଥାଉ
ସଂସାର ସଦୃଶ ଚିକିତ୍ସାଳୟରେ ପ୍ରବେଶ କରି ତାଙ୍କର ଅଣ୍ଟା ସଦୃଶ ମନଟା ଭାଙ୍ଗି ଯାଇଛି ପୁରା।
ଥାଉ ଥାଉ, ଆପଣଙ୍କର ଉପମା ହେତ୍କି ଥାଉ। ଯେ ଆପଣଙ୍କର ମନ ଭାଙ୍ଗବାର କାରଣ?
ପରିବାର ଜଞ୍ଜାଲ ସାର୍।
ପରିବାର ଜଞ୍ଜାଲ ବୋଲେ ଛୁଟି ନେଇଯାଇଥିତେ।
ଛୁଟି ମାଗିଥିଲି ସାର୍, ଆପଣ ନେଇ ଦିଆ ବୋଲି ଜାନିଛନ୍।
ମୁଇଁ ନେଇ ଦିଏ ବୋଲିକିରି ଜାନିଥିଲେ ନାଇଁ ହେ। ଆରେ ଏନ୍ତା ଯଦି ଛୋଟ ଛୋଟ କାମରେ ମୁଇଁ ଯଦି ଛୁଟି ଦେମି ତାହେଲେ ଚଲବା କେନ୍ତା କରି?
ମୋର୍ ସ୍ତ୍ରୀ,
କାନ୍ଦୁଛନ୍ କାଁ ହେଲା ଯେ?
ମୋର୍ ସ୍ତ୍ରୀ କାଲ ଠାନୁ କାର ସାଙ୍ଗେ ପଲେଇ ଯାଇଛେ ଆଜ୍ଞା, ତାହାକେ ନୁରବାର ଲାଗି ଛୁଟି ମାଗୁଥିଲି।
ଆରେ ମୋର ସ୍ତ୍ରୀ ତ ଗୁରସ ବାଲା ସାଙ୍ଗେ ପଲେଇ ଗଲେ, ମୁଇଁ ତାକେ ଖୋଜବାର ଲାଗି ଛୁଟି ମାଗିଥିଲି।
ମାନେ ଆପଣଙ୍କ ସହଧର୍ମିଣୀ?
ଆପଣ ମାନଙ୍କର ସାଙ୍ଗେ କଥା ଲାଗବାରଟା ବେକାର। ଯାଉନ୍ ଯାଉନ୍, କ୍ଲାସ୍ କରବେ ଯାଉନ୍।
ସାର୍, ସାର୍।
ହଉ ସାର୍।
ଏକଲା ଲେଟ୍ରେ ଆସୁଛ, ଯାଉନ୍।
ବୁଢ଼ା ରାଗିଛେ।
ମୁଇଁ ଜାନିଛେ, ମୁଇଁ ପରେ ଆଗୁ ଆସିଛେ।
ଦେଖିକରି।
ହଁ ଆଜ୍ଞା।
ଯାଉନ୍ ବୋଇଲି ପରେ।
ହଁ ସାର୍, ଯାଉଛି।
ନମସ୍କାର। Sir, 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 ସାର୍।
ହେଲା। ଉଠ, ଉଠ।
ବସୁନ୍ ସାର୍, ବସୁନ୍, ବସୁନ୍, ବସୁନ୍ ସାର୍, ବସୁନ୍, ବସୁନ୍, ବସୁନ୍। ସାର୍।
କାଣା ବୋ ଏଇଟା?
ପହଲା କୁର୍ତ୍ତା। Sir, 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 sir. ତାରପରେ ମତେ ତଲେ କେଚଡ଼େଇ ଦେଲା ଆଜ୍ଞା।
କିଏ ତୋର କୁର୍ତ୍ତାର କଲର ଧରଲା?
ସେ ସାର୍।
ହେଟା ତ ପଚରାଉଛେ ବୋ, କିଏ?
ଯେ ମୋର କୁର୍ତ୍ତାର କଲର ଧରଲା, ଯେ ମତେ ତଲେ କେଚଡ଼େଇ ଦେଲା।
କିଏ ତୋର କୁର୍ତ୍ତାର କଲର ଧରଲା? କିଏ ତୋତେ କେଚଡ଼େଇ ଦେଲା?
ଯେ ମତେ କାଗଜ କଣ କରିଦେଲା ଆଜ୍ଞା।
ହେଟା ତ ପଚରାଉଛେ ରେ, କିଏ ଏଇ କାଗଜ ଦେଲା ତୋତେ?
ମୁଇଁ ବି ତ ସେ କଥା ହିଁ କହୁଛେ ଆଜ୍ଞା, ଯେ ମୋର କୁର୍ତ୍ତାର କଲର ଧରଲା, ଯେ ମତେ ତଲେ କେଚଡ଼େଇ ଦେଲା।
କାଣା କହିଲା? କାଣା କହିଲା ସେ ତୋତେ?
ଦେଇକରି କହିଲା, ଦେଇକରି କହିଲା, ହେ ଭିତରେ ଯେନ୍ ବୁଢ଼ା ମାକଡ଼ ବଇଛ ତାହାକେ ଦେଇଦେବୁ ବୋଇଲା।
କାଁ ବୋଇଲ? ମତେ ବୁଢ଼ା ମାକଡ଼ ବୋଇଲା?
ହଁ ଆଜ୍ଞା, ବୁଢ଼ା ମାକଡ଼।
କେନ ଅଛେ ବସେ?
ବାହାରେ ବସିଛେ ସାର୍।
ଏ ର ର ର, 2 ବଜେନୁ 4 ବଜେ ଭିତରେ ମୁଇଁ କୌଣସି ଗାର୍ଡିଆନ କେ ନାଇଁ ଭେଟେ।
ମୁଇଁ ପଚରେଇଛେ ଆଜ୍ଞା, ସେ କାର ଗାର୍ଡେନ ନାଇଁ ସେ।
ହେଁ?
କାର ଗାର୍ଡେନ ନାଇଁ ସେ ଆଜ୍ଞା।
ଇ କାଗଜ ଚିରକୁଟରେ ନା ଲେଖା ନାଇନ।
ନା ଦେବା ଦରକାର ନେଲ ବୋଇଲା ଆଜ୍ଞା।
କାଁ ବୋଇଲୁ? ନା ଦେବାର ଦରକାର ବି ନାଇନ ବୋଇଲା?
ହଁ ସାର୍, ଡାକି ଦଉଛେ ମୁଇଁ।
ଏ ର ର, 2 ବଜେନୁ 4 ବଜେ ଭିତରେ।
ଆପଣ ଆସବାର ଲାଗି ପରମିସନ ନାଇଁ ଦେଲେ, ସେ ଜବରଦସ୍ତି ଆସମି ବୋଲୁଥିଲା ଆଜ୍ଞା।
ଜବରଦସ୍ତି ଆସମି ବୋଲୁଥିଲା?
ହଁ ଆଜ୍ଞା।
କାଣା ପିନ୍ଧିଛେ ରେ ଏଠୁ? ଧୋତି, କୁର୍ତ୍ତା, ଟୁପି ପିନ୍ଧିଛେ?
ନାଇଁ ଆଜ୍ଞା।
ହେନ୍ତା ହେଲେ ନେତା ନାଇଁ ସେ। କାଣା ପ୍ୟାଣ୍ଟ ସାର୍ଟ ସୁଟ୍ ପିନ୍ଧିଛେ?
ନାଇଁ ଆଜ୍ଞା।
ରକ୍ଷା, ହେନ୍ତା ହେଲେ ଅଫିସର ବି ନାଇଁ ସେ। କାଣା ପିନ୍ଧିଛେ ସିନେ?
ହଁ ଆଜ୍ଞା, ପ୍ୟାଣ୍ଟ ଉପରେ ଗେଞ୍ଜିଟେ ପିନ୍ଧିଛେ, ଆର୍ ଗେଞ୍ଜି ନେ କାଣା କାଣା ମାନେ ଲେଖା ହେଇଛେ ଆଜ୍ଞା।
ଓହୋ, ଲୋକଟେ ତାହେଲେ।
ହଁ ଆଜ୍ଞା।
ହଏ ଯେ, କେନ୍ତା ଜଣା ପଡୁଛେ? ଭକୁଆ କି ଚାଲାକ?
ଭକୁଆ ନି ସେ ଆଜ୍ଞା, ପୁରା ଫୁର୍ତ୍ତିରେ ଅଛେ, ଚାଲାକ ଜଣା ପଡୁଛେ।
ଚାଲାକ ଅଛେ ବୋଲେ ଇନ୍ସପେକ୍ଟର ବି ନାଇଁ ସେ।
ଇନ୍ସପେକ୍ଟର ନାଇଁ ସେ ଆଜ୍ଞା, ମୁଇଁ କାଣା ନାଇଁ ଚିହ୍ନି ସ୍କୁଲ ଇନ୍ସପେକ୍ଟର କେ? ସ୍କୁଲ ଇନ୍ସପେକ୍ଟର ହେଇଥିଲେ ତ ସେ ରଘୁ ଦୁକାନୀ ବାଲା ଆପଣଙ୍କ ନାଁରେ ଇହା ଇହା ମିଠା ପଠେଇ ସାରତାନ। ଡାକି ଦଉଛେ ଆଜ୍ଞା ତାହାକେ।
ଏ ର ର ର ର ର, ବୟସ କେତେ ହେବା ବୋ?
ବୟସ 30ରୁ 35 ବରଷ ହେବା ଆଜ୍ଞା।
ଚିଠି ଚିରକୁଟରେ ନା ବି ନାଇଁ ଲେଖି। ବୟସ 30ରୁ 35।
ହଁ ଆଜ୍ଞା।
ଅଫିସର ନୁହେଁ ସେ କି ନେତା ନୁହେଁ ସେ, ସ୍କୁଲ ଇନ୍ସପେକ୍ଟର ବି ନୁହେଁ ସେ କି ଗାର୍ଡିଆନ ବି ନୁହେଁ ସେ କି ମୋର ଛାତ୍ର ବି ନୁହେଁ ସେ।
ଆଜ୍ଞା, ମନେ ପଡ଼ିଗଲା ଆଜ୍ଞା, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା। ସେ କହୁଥିଲା, ଏ ବୁଢ଼ା ମାକଡ଼ ବେଶୀ ଯଦି ପଚରାବା କହିଦେବୁ ତାର ପୁରାତନ ଛାତ୍ର ଆସିଛେ ବୋଲି।
କାଁ ବୋଇଲୁ?
ହଁ ସାର୍।
ମୋର ପୁରାତନ ଛାତ୍ର ହେଇକିରି ମତେ ବୁଢ଼ା ମାକଡ଼ କହୁଛେ?
ହଁ ଆଜ୍ଞା।
ଯା ଯା, ଡାକି ଆନବୁ ଯା।
ସାର୍।
ତୋର ଡାକି ଯିବାର ଦରକାର ନା ଏଠୁ। ପୁରାତନ ଛାତ୍ର ଆସି ଯାଇଛେ। ସାର୍ ନମସ୍ତେ।
ଇଏ।
ସ୍କୁଲ।
ନାଇଁ ଜାନି ଭାଇ।
School. Sir, sorry, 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 sorry.
ତୁମେ ମୋର ପୁରାତନ ଛାତ୍ର?
ହଁ, ମୁଇଁ।
ତୁମର ନାଁ କାଣା?
ନାଁରୁ କାଣା ମିଲବା?
ତୁମେ ଆମର ପୁରାତନ ଛାତ୍ର ବୋଲିକିରି ପ୍ରମାଣ କାଣା ରଖିଛ?
ପ୍ରମାଣ ତ ଇ ପକେଟରେ ଅଛେ, SLC। କିନ୍ତୁ ଦୁଃଖର କଥା, ଆପଣ ମତେ ଚିହ୍ନି ନାଇଁ ପାରବାର୍। 18 ବରଷ ତଲେ ମୁଇଁ ସ୍କୁଲରେ ପଢୁଥିଲି।
ହଁ।
ତୁଇ ବି ମତେ ପାସରି ଦେଲୁ କେନ ଏଠୁ?
ତ ତୁମେ କିଏ ହୋ?
ପରୀକ୍ଷା ହଲ୍ ଭିତରେ ପାଏନ୍ ସପ୍ଲାଇ କରବାର ବାହାନାରେ ତୁଇ କପି ସପ୍ଲାଇ କରୁଥିଲୁ ପିଲାମାନଙ୍କରନୁ ପଇସା ନେଇକରି।
ନାଇଁ ତ।
ଭଲ୍ କରି ଟିକେ ମନେ ପକାବୋ। କପି ଦେବାର ତ ସୁବିଧା ନାଇଁ ପାଇଲୁ। ଯେନ୍ ପିଲାମାନଙ୍କରନୁ ତୁଇ ପଇସା ନେଇଥିଲୁ, ତୁଇ ରାସ୍ତାରେ ଗଲା ବେଲେ ତୋର ମୁହେଁ ପୁଡ଼ା ମୋବିଲ ଘସରି କରି ରାସ୍ତାରେ ଧୁଲେଇ କରିଥିଲେ।
ମୋର୍ ମୁହେଁ?
ହଁ ବୋ, ତୋର ମୁହେଁ। ପରୀକ୍ଷା ଦେଇକିରି ଫିରିଲା ବେଲକେ ସେ ପିଲାମାନଙ୍କର କବଳରୁ ମୁଇଁ ତୋତେ ରକ୍ଷା କରିଥିଲି। ମୁଇଁ ହେଦିନ ଯଦି ନାଇଁ ଆଇଥିଲେ ତୋର ଅବସ୍ଥା କାଣା ହେଇଥିତା ରେ ଏଇଠୁ?
ଏ ବୁଆ, ମତେ ନାଡୁ କରିଦେଇଥିତେ ବାବୁ।
ଦେଖୁନ୍, ଏଇଠୁ ମତେ ଠିକ୍ ଚିହ୍ନି ପାରିଛେ।
କେନ୍ତା ନି ଚିହ୍ନମି ହୋ ଆଜ୍ଞା? ଆପଣ ସେଦିନ ମୋର ଇଜ୍ଜତ ବଚେଇ ଦେଇଥିଲେ ହୋ।
ତୋର ଇଜ୍ଜତ? ତୋର କାଁ ଇଜ୍ଜତ ବା?
ଅଛେ ନା, ମୋର ଇଜ୍ଜତ ନାଇଁ।
ଅଛେ?
ଅଛେ।
ଶଳା ଧନୀ ଆର୍ ବଦମାସ ପିଲାମାନଙ୍କରନୁ ପଇସା ନେଇକରି କପି ଦଉଥିଲୁ, ଆଉ ମୋର ଏନ୍ତା ଗରିବ ପିଲାମାନଙ୍କୁ ତୁଇ ଠକୁଥିଲୁ। କାଣା ଏବେ ବି ହେନ୍ତା କରୁଛୁ କାଁ ବୋ?
କେବେନୁ ଛାଡ଼ିଦେଲି ନ ବାବୁ।
ତୁଇ ବା ଟଙ୍କା ଛାଡ଼ବୁ? ମାର୍ଚ୍ଚ ମାସେ ତ ପରୀକ୍ଷା ନାଇଁ ହୁଏ। ସରକାର ତୋତେ କା ମୌକା ଦେସି ମାଲେ ମାଲ କରବାକେ।
ମାର୍ଚ୍ଚ ମାସ?
ହଁ, ମାର୍ଚ୍ଚ ମାସ। ତାହାକେ ପଚରଉନ୍, ତାହାକେ ପଚରଉନ୍ ଆଜ୍ଞା। ହେତାର ମାର୍ଚ୍ଚ ମାସର କମାନି ଯେତେ, ଆପଣଙ୍କର ବର୍ଷକର ଦରମାର ହେତେ ବି ନାଇଁ ହୁଏ। ବାକି ଆପଣ କାଣା କରସନ୍ ଯେ ତ ମୁଇଁ ନାଇଁ ଜାନି।
ମୁଇଁ କିଛି ନାଇଁ ବାବା, କିଛି ନାଇଁ।
ଏତ୍କି ଘବରଉଛନ୍ କାହେଁ ନାଇଁ ଆଜ୍ଞା? ମୁଇଁ ମାର୍ଚ୍ଚ ମାସର ହିସାବ ମାଗବାର୍ ଲାଗି ନାଇଁ ଆସି।
ଫେର୍ କାଏଁଥି ଲାଗି ଆସିଛ ସିନେ?
କହେମି, କହେମି, କହେମି। ଏ ଏଠୁ ଯା, ମୋର୍ ଲାଗି ପାନ୍ ବିଡ଼ି ଆନବୁ ଯା ତ। ମୋର୍ ଟେନସନ୍।
ହଏ ବାବୁ।
ଶୁନ୍, ଶୁନ୍, ଶୁନ୍। ଖଇରିଆ ଭାଙ୍ଗ ଚମନବାର ଇଲାଚି କିମାମ ଟିକେ ପଡ଼ବା। ଯା ଆନବୁ ଯା।
ହଏ ଯେ, ଏ ତୁମର କଥା କାଁ ହେଲେ ଯେ ମାନବା?
କହେଲ, କହେଲ ନା, ମୋର୍ କଥା ନାଇଁ ମାନୁ।
ମୁଇଁ କାଁ କରି ମାନମି ହୋ? ମୁଇଁ କାଁ କରି ମାନମି?
ମାନି ମାନି ହାଲିଆ ହେଇଯିବୁ ରେ ଏଠୁ। ତୁଇ ଯେନ୍ତା ମାନବୁ ଆର୍ କିହେ ନାଇଁ ମାନନ୍।
କାଁ କରି ମାନମି ଆଜ୍ଞା? କାଁ କରି ମାନମି? ଏଟାର କଥା।
ଜଲଦି ଦେଖିଛୁ?
ବୁଝାଲି ଆଜ୍ଞା, ବୁଝାଲି, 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 ବୁଝାଲି।
ହେଲା, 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 ହେଲା।
ବାବୁ। କାଇ ଯେ ବାହାର କଲି ନ, କାଇ ଯେ ବାହାର କଲି ନ, ଇଏ ତୁଇ ଏତେ ଡରୁଛୁ?
ହେଲା, ହେଲା ବାପା, ହେଲା, ହେଲା। ହଁ, ଏଠୁ ଯା ହେଲେ ବି ଆମର ସ୍କୁଲର ଗୋଟେ ପୁରାତନ ଛାତ୍ର। ଯା, ଯା, ପାନ୍ ବିଡ଼ି ଆନିଦେବୁ, ଯା, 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 ଯା। ଯା, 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 ଯା।
ଆଜ୍ଞା କହିଲେ ବୋଲେ ଯାଉଛେଁ। ନା, ନା।
ଯା ବୋ ଜଲଦି।
ଯା।
ଯେ ବାପା, କାଇଁ କାମ ଥିଲା? ସାର୍ଟିଫିକେଟ ନେବ କେଁ?
ସାର୍ଟିଫିକେଟ ଫିରାବାକେ ଆଇଛେଁ।
ଫିରାବ? କାଇଥିର୍ ଲାଗି?
କହେମି, କହେମି, କହେମି। ପହେଲା ମୋର୍ ବାବଦେ ଟିକେ କହେସି।
ହଏ ଯେ, ଇଟା ତୁମେ କାଣା କରୁଛ?
ସାର୍ ଶୁନୁନ୍, ଆପଣ ମୋର୍ ଲାଗି ପାଏନ୍ ଗିଲାସେ ଆନୁନ୍।
କାଁ ହେଲା? ମୁଇଁ ତମର ଲାଗି ପାଏନ୍ ଗିଲାସ ଆନିଦେମି?
ହଁ, ଆପଣ ପହଲା ପାଏନ୍ ଗିଲାସେ ଆନୁନ୍।
ରଖ। ତୁମେ ପରେ ମୋର ପୁରାତନ ଛାତ୍ର।
ମୁଇଁ ହଉଛେ ସ୍କୁଲର ପୁରାତନ ଛାତ୍ର, ଆର୍ ମୋର୍ ନାଁ ହଉଛେ ଆଦର୍ଶ କୁମାର ପଟ୍ଟନାୟକ।
କାଣା? ଆଦର୍ଶ କୁମାର?
ପଟ୍ଟନାୟକ। ଷଷ୍ଠରୁ ମେଟ୍ରିକ ତକ୍ ମୁଇଁ ସ୍କୁଲରେ ପଢ଼ିଛେ, ସବୁ କ୍ଲାସରେ ଫାର୍ଷ୍ଟ ହେଇଛେ ଆର୍ ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଛେ। ହଁ, ଆର୍ କଲେଜରେ ବି 3 ବରଷ ବିଏ ପଢ଼ିଛେ। ଥାଉ କଲେଜର କଥା କଲେଜରେ, ପହଲା ସ୍କୁଲର ହିସାବଟା ସରିଯାଉ।
କେନ୍ ହିସାବ କଥା କହୁଛ ବାବୁ?
ମୁଇଁ ଯେନ୍ 6 ବରଷ ଗୁଆଲି ଆପଣଙ୍କର ସ୍କୁଲରେ ପଢ଼ିକିରି ଆପଣ ମୋତେ କାଣା ଶିକ୍ଷା ଦେଲେ?
ବାବୁ, ଆରେ ପରୀକ୍ଷା ଆଗରୁ ଆମେ ତ ସବୁ କୋର୍ସ ସାରି ଦେସୁଁ।
କିଏ ମନା କରୁଥିଲା ସାର୍ ଜି? କୋର୍ସ ସରୁଥିଲା। ସବୁ ପରୀକ୍ଷାରେ ମୁଇଁ ଫାର୍ଷ୍ଟ ଡିଭିଜନ ପାଇଛେ, ସବୁ ପରୀକ୍ଷାରେ ପାସ୍ କରିଛେ ବୋଲିକିରି ଇ ସାର୍ଟିଫିକେଟ ମାନେ କହୁଛନ୍। ହେଲେ ମୁଇଁ ଭାବୁଛେ ମୋର୍ ଶିକ୍ଷା ନାଇଁ ସରି।
ଯେ ତୁମେ ଇ ଚାକିରି ନାଇଁ ପାଇବାର ସାଙ୍ଗେ ଆମର ସ୍କୁଲର
ସମ୍ପର୍କ ଅଛେ, ସମ୍ପର୍କ ଅଛେ ଆଜ୍ଞା, କାରଣ ମୁଇଁ ସ୍କୁଲରେ ଶିକ୍ଷା ଲାଭ କରିଥିଲି।
ହେଲା ବାପା, ହେଲା। ଶିକ୍ଷାର ଉଦ୍ଦେଶ୍ୟଟା ଜ୍ଞାନ ଅର୍ଜନ କରବାରଟା।
ଆପଣ ପାଠ ପଢ଼ିଛନ୍?
ହଁ, MA English.
ତ ଜ୍ଞାନ ଅର୍ଜନ ଲାଗି କି ଶିକ୍ଷାର ଲାଗି?
କେନ୍ତା କଥା କହେସ ବାବୁ, ହେଁ? ଇ ଚାକିରି ଗୁଟକ ଯଦି ନାଇଁ କରମି, ମୁଇଁ ମୋର୍ ଇ ପେଟ୍ କେନ୍ତା କରି ପୁଷମି?
ତ ଆପଣ କାହେଲେ କହେସନ୍ ଯେ ଆମକୁ ପାଠ ପଢ଼ବାରଟା କେବଳ ଜ୍ଞାନ ଅର୍ଜନ ନୁହେଁ ସେ?
ଆର୍ କାଣା ମୁଇଁ କହିତି ଯେ ପାଠ ପଢ଼ବାରଟା ବୋଲେ ଚାକିରି କରବାରଟା ବୋଲିକରି?
ହଁ, ଆପଣ ପରେ ଆମକୁ କହିଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ସତ୍ କହେବାର ଲୋକ ଜୟ ହେସି ରେ ବାବୁ, ଜୟ ହେସି।
କେବେ ହେସି? ମରଲା ବାଦ? ଆରେ ମୋକ୍ଷ ମିଲସି ସରଗରେ, ମାର ଗୁଲି ସେ ସରଗକେ। ମୋର୍ ଜୀବନ ଦରକାର, ମରଣ ନୁହେଁ ସେ। ମୋର୍ ପୃଥିବୀ ଦରକାର, ସରଗ ନୁହେଁ ସେ। ମୋର୍ ଖାଇବାରଟା ଦରକାର, ଉପାସ ନୁହେଁ ସେ। ଦିନ ଦିନ ରାତ ରାତ ଭୋଗ ଉପାସରେ ଆମର ଦିନ କଟିছে। ମୋର୍ ବେମାରିଆ ବାପ ଉଷୋ ଟିକେ ପାଇ ନା ପାରଲା। ମୋର୍ ମା ଘରର କାମ କରୁଛେ ଆର୍ ମୋର୍ ବହେନ ବିହା ହେଇ ନା ପାରଲା। ଇ ସବୁ ହେଇଯାଏ କେବଳ ମୁଇଁ ସତ୍ କହିସି ବୋଲି। ହଁ, ମୁଇଁ ସତ୍ କହିସି ବୋଲିକିରି। ଆର୍ ଯେନ୍ ସତ୍ କେ ଆପଣ ମତେ ଶିଖେଇଥିଲେ, ଆପଣ ଶିଖେଇଥିଲେ। ଯେନ୍ ପିଲା ମେଟ୍ରିକରେ କପି କରିକରି ପାସ୍ କରି ନାଇଁ ପାରଲା, ସେ ଆଜି ଦେଶର ଶିକ୍ଷା ମନ୍ତ୍ରୀ। ଆଉ ମୁଇଁ ସତ୍ୟବାନ ପାଠୁଆ, ସବୁ କ୍ଲାସରେ ଫାର୍ଷ୍ଟ ହେଇକିରି ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇକିରି ଆଜି ମୁଇଁ ବେକାର, ଆଜି ମୁଁ ବେକାର, ଚାକିରି ଖଣ୍ଡେ ବି ନାଇଁ ପାଇଲି।
ବାବୁ, ଶିକ୍ଷାକେ ଯଦି ତୁମେ ଟଙ୍କା ସାଙ୍ଗେ ତୁଳନା କରବ, ତାହେଲେ ପାଠ ପଢ଼ବାରଟା ନିଶ୍ଚୟ ବେକାର ହେ।
ନିଶ୍ଚୟ ବେକାର।
ଆଜ୍ଞା, ଶିକ୍ଷାକେ ମୁଇଁ ଟଙ୍କାରେ ଓଜନ ନାଇଁ କରି, ମୁଇଁ ଓଜନ କରିଛେ ମୋର୍ ଲୁହୁତି, ମୋର୍ ତତଲା ଲୁହୁତି, ମୋର୍ ପେଟର ଭୋକ୍ତି, ମୋର୍ ପେଟର ଭୋକ୍ତି। ହଁ, ମୋର୍ ପେଟର ଭୋକ୍ତି। ମୁଇଁ ଇ ସ୍କୁଲରୁ କିଛି ନା ପାଇ, କିଛି ନା ପାଇ ଆଜ୍ଞା।
ହଉ।
ଯେନ୍ଟା ପାଇଛେ ମୁଇଁ ମୋର୍ ଜୀବନର ପାଠଶାଲାରୁ ପାଇଛେ।
ହଉ ହଉ, ହେଲା। କାଣା କର୍ମା ଇହାଦେ, ଆମର୍ ଇ ସାମାଜିକ ବ୍ୟବସ୍ଥା ତ ହେନ୍ତା। ତୁମେ ଗୁଟେ କାମ କର ବାବୁ, ତୁମର ନାଁରେ ମୁଇଁ ଉପରକେ ଲେଖୁଛେ, ତୁମେ ମାସେ ଛାଡ଼ିକିରି ଆସ, ମତେ ମୋର୍ କାମ କରବାର୍ ଲାଗି।
ବନ୍ଦ କରୁନ୍, ବନ୍ଦ କରୁନ୍। ପହଲା ମୋର୍ କଥା ଶୁଣୁନ୍। ମୋର୍ ଶିକ୍ଷାରେ ଯେତେ ଟଙ୍କା ଖର୍ଚ୍ଚା ହେଇଛେ, ଆର୍ ମୁଇଁ ଯେହେତୁ ଚାକିରି ନାଇଁ ପାଇ, ମୁଇଁ ବେକାର ଅଛେ, ପହଲା ମୋର୍ ଟଙ୍କା ଫିରଉନ୍, ତାରପରେ ଯାଇକି ଆପଣଙ୍କୁ ଇ ଚୌକି ଛାଡ଼ମି।
ବାବୁ, ତୁମେ ବିଜନେସ୍ କରତ ବୋଲେ ନାଇଁ ହେତା କେ?
ବିଜନେସ୍ କରବାର୍ ଲାଗି ତ ଆସିଛେ।
ବିଜନେସ୍ କରବ ଯେ, ଆମର ଇଠାନେ କେ ବିଜନେସ୍ ହେବା? ଆମର ତ ଯାହା ଘିନା ବିକା ସବୁ ମାର୍ଚ୍ଚ ମାସେ ସରି ଯାଏସି।
ସାର୍, ବିଜନେସ୍ର ଲାଗି ଟଙ୍କା ଦରକାର। ମୋର୍ ବାପା ତ ହେତ୍କି ଟଙ୍କା ଦେଇ ନାଇଁ ପାରନ୍। ସବୁ କଥାକେ ସୋର କଲି ଆର୍ ଆପଣଙ୍କର ପାସ୍କେ ଆସିଲି।
ବଡ଼ା ମୁସ୍କିଲ କଥା କହୁଛ ହୋ ବାବୁ। ହେଁ, ମୁଇଁ ତ ତୁମର ବାପା ନାଇଁ ସେ, ମୁଇଁ କାଣା ଏଥିରେ ତୁମକୁ ସାହାଯ୍ୟ କରିପାରମି?
ସାର୍, ଇ ସ୍କୁଲରେ ଶିକ୍ଷା ଲାଭ କରିକିରି ଯେତ୍କି ଟଙ୍କା ମୋର୍ ଖର୍ଚ୍ଚା ହେଇଛେ, ସବୁ ଟଙ୍କା ୱାପସ ନେବାକେ ଆସିଛେ।
ହଉ ହଉ, କେନ୍ ଟଙ୍କା କଥା କହୁଛ ତୁମେ?
ସବୁ ଟଙ୍କା, ଷାଣ୍ମାସିକ ଫିଜ୍, ବାର୍ଷିକ ଫିଜ୍, ଖାତା, କାଗଜ, କଲମ, ଡ୍ରେସ୍ ଖର୍ଚ୍ଚା, ସେମିନାର ଖର୍ଚ୍ଚା, ମିଟିଂ ଖର୍ଚ୍ଚା, ସମକୁ ମିଶେଇ ଦେଲେ କେତନି କେତେ ଟଙ୍କା ହେଇଯିବା। ଆରୁ ଇ ସବୁ ଟଙ୍କା ଯଦି ଆଜି ମିଲିଯାଏ, ମୁଇଁ ଆରାମରେ ଚଲିଯିମି।
ହଉ, ହେଲା ଯେ, ତୁମେ ଆମର୍ ସ୍କୁଲରୁ କିଛି ନାଇଁ ଶିଖି ବୋଲିକିରି ମୁଇଁ କେନ୍ତା କରି ଜାନମି?
ଇ ସ୍କୁଲରୁ ମୁଇଁ କିଛି ନାଇଁ ଶିଖି ଆଜ୍ଞା, କିଛି କିଛି ନାଇଁ ଶିଖି। ଆପଣ ଚାହିଁଲେ ମତେ ପରୀକ୍ଷା କରିପାରନ୍।
ବାବୁ, ଆରେ ଥରେ ପରୀକ୍ଷାରେ ପାସ୍ କରି ସାରିଲା ପରେ ଆର୍ କେନେ ହେନ୍ତା ହେସି?
ଏନ୍ତା ଯଦି ନାଇଁ ହେବା, ମତେ ଅନ୍ୟ ଉପାୟ ଧରବାକେ ପଡ଼ବା।
ବୁଝାନି ଦେଖୁଛ ମତେ।
ମୋର୍ କଥା ମାନୁନ୍ ହୋ ବୁଢ଼ା ମାକଡ଼ ମହାଶୟ, ମୋର୍ ପରୀକ୍ଷା କରୁନ୍ ଆର୍ ମୋର୍ ଟଙ୍କା ଫେରଉନ୍, ଟଙ୍କା।
ବୁଢ଼ା ମାକଡ଼ ଫେର୍ ମୁଇଁ?
ହଁ, ନା ତ ଆର୍ କେନ ସେ।
ହଉ, ଦେଖିଲି ନ, ତୁମେ ମୋର୍ ମୁଡ୍ ପୁରା ପାଗଲ କରିକିରି ଛାଡ଼ବ।
ହେ, ଆପଣ ତ ମୋର୍ ମୁଡ୍କେ ବି ପାଗଲ କରି ସାରିଲେନ।
ହଉ ହଉ, ହେଲା ହେଲା, ଯ, ଆମେ ତମର ପରୀକ୍ଷା କରମୁ, ଯ।
ଠିକ ଅଛି।
ଛୋଡ଼।
ମୋର୍ ପାନ୍ ବ୍ୟାଗ ହେଟା। ହଁ, ଶୁଣୁ, ପରୀକ୍ଷା ମୋ ବାଧ୍ୟ ହେବାର କଥା, ବୁଝିଲ କି ନା? ପରୀକ୍ଷା ମୋ ବାଧ୍ୟ ହେବା।
ହଉ, କହିଲି ପରେ ମୁଇଁ ଆମର୍ ବାକି ଶିକ୍ଷକମାନଙ୍କର ସାଙ୍ଗେ ଗୋଟେ ମିଟିଂ ରଖିକିରି ତୁମର କାଣା କରାଯିବା ତାର ବିଚାର କରମି। ତୁମେ ହେତେବେଲେ ତକ୍ ବାହାରେ ଥ, ଯ।
ସାର୍, ପରୀକ୍ଷା କିନ୍ତୁ ଅଲବତ ହେବା।
ହେବା, ହେବା ବାପା, କହିଲି ପରେ, ତୁମେ ବାହାରେ ଯାଅ। ଏଠୁ।
ସାର୍।
2 ନମ୍ବର ପିରିୟଡ଼ ବାଜଲା ନ କାଏଁ ରେ?
ନାଇଁ ଆଜ୍ଞା, ପାନ୍ ଲାଗି ଯାଇଥିଲି। ସାର୍, ମୁଡ଼େ ହାତ ଦେଇକରି ବସବାରଟା ଅଶୁଭ ହେ ସାର୍।
ଏଠୁ।
ସାର୍।
ଅଶୁଭ ମାଡ଼ି ହେଲାନ ରେ, ଅଶୁଭ ମାଡ଼ି ହେଲାନ।
ସାର୍।
ଯା, ଯା, ସାର୍ ମାନଙ୍କୁ ଡାକିଦେବୁ, ଯା। କହେବୁ ଗୁଟେ ମିଟିଂ ଡକା ହେଇଛେ ବୋଲିକରି।
କାଁ ମିଟିଂ ବୋଲମି ଆଜ୍ଞା?
କହେବୁ ଗୁଟେ ପୁରୁଣା ଛାତ୍ରର ଦାବିକେ ନେଇକରି ମିଟିଂ ଅଛେ ବୋଲିକରି। ଯା।
ସାର୍।
ଶୁନ, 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 ଏଠୁ।
ସାର୍।
ଘଣ୍ଟା ବି ପିଟି ଦେବୁ, ଯା। ସବୁ କ୍ଲାସ କ୍ୟାନସେଲ କରବାର ପଡ଼ବା।
ସାର୍।
ସାର୍, ସେ ଅଇଁଠୁ କହେଲା କାଣା ଡାକିଛନ୍ ପରେ?
ମିଟିଂ ଡାକିଛନ୍ ପରେ ସାର୍।
ଆପଣମାନେ ବସୁନ୍, ଗୁଟେ ମିଟିଂ ଡକା ହେଇଛେ, ଆପଣମାନେ ବସୁନ୍।
ଏମିତି ତରତରରେ ଆହ୍ୱାନ କରିବାର ଅର୍ଥ?
କହିଲି ପରେ, ମିଟିଂ ଡକା ହେଇଛେ, ଆପଣ ଟିକେ ବସୁନ୍।
ହଉ, ହଉ, ବସୁଛି। ଭଲ ଅଛନ୍ତି ମାଷ୍ଟର? ଚାଲ, କ୍ଲାସ୍ କର।
ସାର୍, ମତେ ଟିକେ ଘରକେ ଯିବାର୍ ଲାଗି ପରମିଶନ ଟିକେ ଦେତେ ବୋଇଲେ।
ହଉ, ହଉ, ହେଲା, ହେଲା। କାଲି ଆପଣ ଛୁଟି ଯିବେ, ହେଲେ ଆଜି ମତେ ଟିକେ ଆପଣ ସାହାଯ୍ୟ କରୁନ୍।
ଆଜ୍ଞା।
ବସୁନ୍।
ହଁ, ସାର୍।
ବସୁନ୍, ଆପଣ ବସୁନ୍।
ସାର୍।
ସାର୍, କାଣା ହେଇଛେ ମତେ ହେଲେ କହୁନ୍।
କହୁଛେ, କହୁଛେ।
ହଁ। ଆପଣଙ୍କ ମୁହଁଟା ଶୁଷ୍କ ଜଣା ପଡୁଛି ଯେ।
ଆପଣଙ୍କୁ କହିଲି ପରେ ବସୁନ୍ ବୋଲିକରି।
ବସିବି?
ହଁ, ହଁ, ବସୁନ୍, ବସୁନ୍।
ଖାଲି ବସଉଛନ୍ତି ମତେ, ମୁଁ ଜାଣେ।
ଯେତେବେଲେ ଦେଖ ପୁରୁଣା ଅଭ୍ୟାସଟା କେବେ ନାଇଁ ଗଲା। ବସୁନ୍, ବସୁନ୍। ବୁଝିଲେ?
ସାର୍।
15 ବରଷ ଆଗରୁ, 15 ବରଷ ଆଗରୁ ପଢୁଥିବାର ଗୋଟେ ପୁରାତନ ଛାତ୍ର ଆସିକିରି ଆମକୁ ଧମକି ଦେଇକିରି କହୁଛି। ଧମକି କାଣା ଦଉଛେ, ପୁରା ଭୁଜାଲି ଦେଖେଇକିରି କହୁଛି। ଆଚ୍ଛା। ଆର୍ ଆମର୍ନୁ ଟଙ୍କା ଦାବି କରୁଛେ।
ଟଙ୍କା?
ହଁ। ସେ କହୁଛେ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ଆମର୍ ସ୍କୁଲରୁ ଉତ୍ତୀର୍ଣ୍ଣ ହେଇଥିଲା। ହେଲେ ସେ ଦାବି କରୁଛେ ଯେ ଆମର୍ ସ୍କୁଲନୁ ସେ କିଛି ନାଇଁ ଶିଖି ବୋଲିକିରି। ସେଥିର୍ ଲାଗି ଆଜି ତାର୍ ହାତେ ଚାକିରି ଖଣ୍ଡେ ନାଇଁନ। ଆର୍ ସେ କହୁଛେ, ସ୍କୁଲରେ ଖର୍ଚ୍ଚା କରିଥିବାର ସବୁ ପଇସା ଆମର୍ ଠାନୁ ସେ ନେଇକିରି ଯିବା। ସେ କହୁଛେ, ମୋର୍ ପରୀକ୍ଷା କରାଯାଉ, ଯଦି ପରୀକ୍ଷାରେ ପାସ୍ କରିଯାଏ, ତାହେଲେ ତ ସେ ଚୁପଚାପ ଇଠାନୁ ଚାଲିଯିବା। ଆଉ ଯଦି ଫେଲ୍ କରିଯାଏ, ତାହେଲେ ସବୁ ଟଙ୍କା ଆମର୍ ଠାନୁ ନେଇକିରି ଯିବା।
ସେ ନେଇଯିବ, କେମିତି କରିବା? ଆପଣ କ'ଣ ଜାଣିଛନ୍ତି କି?
ଇହାଦେ ଆପଣମାନେ ବିଚାର କରୁନ୍, ତାର ପରୀକ୍ଷା କରାଯିବା କି ନାଇଁ ଯାଏ?
ଏ ସଂସ୍କୃତ ମାଷ୍ଟ୍ରେ।
ହଁ।
ଏଥିରେ ଆପଣଙ୍କର ମତାମତଟା କାଣା?
ମୋର? ମୋର ସାର୍?
ହଁ, ହଁ।
ମୋର?
ହଁ।
ମୁଁ ଆଉ କହିବି କ'ଣ?
ଚାଣକ୍ୟ କହିଛନ୍ତି, ଚାଣକ୍ୟ ମ, ଚାଣକ୍ୟ କହିଛନ୍ତି, ସେ ଯୋଉ ଇତିହାସରେ ଅଛନ୍ତି, ଚାଣକ୍ୟ କହିଛନ୍ତି, ଚାଣକ୍ୟ କହିଛନ୍ତି, ତୁ ଭୁଲିଗଲି ତାପରେ। ହଁ, ଚାଣକ୍ୟ କହିଛନ୍ତି, ଦ୍ୱନ୍ଦ୍ୱ ଜାତ ହେଲେ ମନରେ ଚକ୍ଷୁ ବନ୍ଦ କରି ଚିନ୍ତା କରିବା ଉଚିତ। ମୁଁ ମୋର ବସିଲି।
ହେ ଗଣିତ ସାର୍, ଆପଣ କାଣା ଭାବୁଛନ୍?
ମୋର୍ ମୁଡ଼କେ କିଛି ନାଇଁ ଢୁକବାର୍ ସାର୍। କାଲଠାନୁ ମୋର୍ ସ୍ତ୍ରୀ
କହିଲି ପରେ ଆଜ୍ଞା, କାଲି ଛୁଟି ନେବେ ବୋଲି କରି।
ଯଦି 60 କିଲୋମିଟର ସ୍ପିଡରେ ଏତ୍କି ବେଲ ତ 1460 କିଲୋମିଟର ଯାଇ ସାରିଥିବା ନ ଆଜ୍ଞା। ମୋର୍ ମୁଡ଼କେ କିଛି ନାଇଁ ଢୁକବାର୍, ମୁଇଁ ବସୁଛେ ଆଜ୍ଞା।
ହଉ ବିଜ୍ଞାନ ମାଷ୍ଟର।
ଆଜ୍ଞା।
ଆପଣ ଆର୍ କାଏଁ ଠିଆ ଉଠିଛନ୍? ଆପଣ ବି କାନେ ହାତ ଦେଇକିରି ବସୁନ୍। ଆର୍ ମିଟିଂ ଚାଲିକିରି ଅଛି। ମୁଇଁ ତ ବୁଢ଼ା ମାକଡ଼ ହେନ୍ତା ଇନ ବସିଛେ।
ହଁ, ଆଇଡିଆ ସାର୍, ଆଇଡିଆ। ମୋର୍ ମତରେ ସେ ପୁରାତନ ଛାତ୍ରକେ ଆଉ ଥରେ ପରୀକ୍ଷା କରାଯାଉ।
ହଁ, ମୁଁ ମଧ୍ୟ ଏଥିରେ ଏକମତ। ଚାଣକ୍ୟ କହିଛନ୍ତି, ଗୁରୁଜନମାନଙ୍କ ଅବାଧ୍ୟ ହେବା ଉଚିତ ନୁହଁ।
ମୁଇଁ ବି ଏଥିରେ ରାଜି ଯେ, ହେଲେ କାମଟା ଟିକେ ଜଲ୍ଦି ସାରି ଦଉନ ଆଜ୍ଞା।
ହଉ, ହେଲା, ସାରିଦେମା, ସାରିଦେମା। ଇ ଆପଣମାନେ କାଣା କହୁଛନ୍? ହୋସରେ ଅଛନ୍ ତ? ହେଁ, ପରୀକ୍ଷା କରବାର୍ ଲାଗି କହୁଛନ୍? ହେଁ, ଯଦି ପରୀକ୍ଷାରେ ଫେଲ୍ କଲା କାଣା ହେବା ଜାନିଛନ୍?
ସବୁ ଟଙ୍କା ଫେରେଇ ନେବା।
ସତ କଥା।
ସବୁ ଟଙ୍କା ଫେରେଇ ନେବା। ସତେ ଯେନ୍ତା ପଇସା ଗଛ ଉପରେ ଲାଗିଛେ। ପଇସା ତ ସବୁ ସରକାରର, କେନୁ ଦେବେ ହେତାକେ?
ସାର୍, ପରୀକ୍ଷାରେ ଫେଲ୍ ହେଲେ ସିନା ନେବା। ଆମେ ତାକେ ହେନ୍ତା ସରଳ ପ୍ରଶ୍ନ ପଚରାମା, ମନେ କରୁନ୍।
ଯଦି ଦିନକ 24 ଘଣ୍ଟା ବୋଲେ 2 ଦିନକେ କେତେ?
ଆର୍ ଯଦି ସେ କହିଦେଲା 2 ଦିନକେ 40 ଘଣ୍ଟା ବୋଲିକରି ବୋଲେ ସେ ଫେଲ୍ ସିନା। ମାନେ 48 ଘଣ୍ଟା ନାଇଁ କହି କରି ଯଦି ଆର୍ ଗୋଟେ କେନ୍ ସଂଖ୍ୟା କହିଦେଲା ବୋଲେ?
ତାହାକେ ଫେର୍ ପାସ୍ କରାମା।
କାଁ ହେଲା ଯେ? ହେଟା କାଣା ସେକ୍ରେଟାରୀ ପୁଅ?
ସାର୍, ମୋର୍ କଥା ଟିକେ ବୁଝୁନ୍। ତାହାକେ ଯେନ୍ତା କରି ହେଲେ ପାସ୍ କରାବାକେ ପଡ଼ବା, ନାଇଁ ହେଲେ ଆମର ଇ ପ୍ରୋବ୍ଲେମରୁ ଆମେ ମୁକୁଲି ନାଇଁ ପାରୁ ସାର୍।
ହଁ।
ଓହୋ।
ମୁଁ ମଧ୍ୟ ଏଥିରେ ଏକମତ। ବିଜ୍ଞାନ ଶିକ୍ଷକଙ୍କ ଚିନ୍ତାଧାରାରେ ମୁଁ ଜଡ଼ିତ, ବୁଝିଲେ ମାଷ୍ଟ୍ରେ?
ହଁ।
ମୁଁ ଏମିତି ସରଳ ପ୍ରଶ୍ନ ଉତ୍ଥାପନ କରିବି ଯେ ପୁରାତନ ଛାତ୍ର ନିଶ୍ଚୟ କୃତକାର୍ଯ୍ୟ ହେବ।
ପଚରାବେ, ପଚରାବେ, ପଚରାବେ। ହଁ, ଏଇଟା ଠିକ ଆଇଡିଆ। ସେ ଆମକୁ ଠକବାର ଲାଗି ଆସିଥିଲା। ଆମେ ତାହାକେ ସହଜିଆ ପ୍ରଶ୍ନ ମାନେ ପଚରେଇ ଦେଇକିରି ତାକେ ଠକିଦେମା।
ହଁ, ସେଇଆ ପରା ଆଉ।
ଠିକ ଅଛି, ଆପଣମାନେ ବସୁନ୍। Please be seated. ମୁଇଁ ଅଇଠୁକେ ଡାକିକିରି ତାକେ ଡକେଇ କରୁଛେ।
ଆଜ୍ଞା।
ଅଇଠୁ, ଏ ଅଇଠୁ!
ସାର୍, ଇଆଡ଼େ ଅଛେ ସାର୍। ସାର୍,
ପୁତା ଇଆଡ଼େ ଯା, ଯା, ସେ ପୁରାତନ ଛାତ୍ରକେ ଡାକି ଆନବୁ ଯା।
ସାର୍।
ଆପଣମାନେ ବସୁନ୍। Please, please, please be seated. ବସୁନ୍, ବସୁନ୍।
କି ପରୀକ୍ଷା!
ଯେ ସାର୍, ଯିମି?
କହିଲି ପରେ ବୋ, ଯା ଡାକି ଆନବୁ ଯା ବୋଲି।
ସାର୍, ସାର୍।
ଆଜି ଆମର ଗୁରୁବାର ଥିଲା, ମଣ୍ଡା ପିଠା କରିଥିଲି।
ଯେ ସାର୍, ସତେ ଯିମି ତ?
କହିଲି ଡାକି ଆନବୁ ଯା ବୋଲି।
ସାର୍, ସାର୍,
ଇଏ ଗୋଟେ ଛାତ୍ର।
ପୁରାତନ ଛାତ୍ର।
ବହୁତ ମାତ୍ରାରେ ତାମ୍ବୁଳ ଚର୍ବଣ କରିବା।
ମୁହଁ ଉପରେ ଥୁକି ଦେମି।
ପାନ ଖାଇବାରେ କିଛି ଆପତ୍ତି ନାଇଁ ନ ବାବୁ। ପାନ ଖାଇବାଟା ତ ଜ୍ଞାନୀ ଲୋକମାନଙ୍କର କାମ ହେ।
ମୁଇଁ ଜ୍ଞାନୀ?
ହଁ।
ମୁଇଁ ଜ୍ଞାନୀ?
ମୋର କାଁ ପଡ଼ିଛି ଯେ ମୁଇଁ ଜ୍ଞାନୀ ହେଇଯିମି ହୋ? ବୋର ହେଇଗଲା ପାନ ଖାଇସି।
ନମ୍ରତା ଓ ଶିଷ୍ଟାଚାରରେ ପାରଙ୍ଗମ। ଆହା!
ଆପଣମାନେ ମୋର ପରୀକ୍ଷା କରବେ କି ନାଇଁ କରନ୍?
ହେଲା, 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 ବାପା, ହେଲା, ଆମେ ପରୀକ୍ଷା ଆରମ୍ଭ କରୁଛୁ।
ହେଲା, ହେଲା ବାବୁ, ହେଲା। ହେଲା ବାପା, ହେଲା।
ବାহ, ଉତ୍ତମ ବିଦ୍ୟାର୍ଥୀର ଲକ୍ଷଣ ଏଇଟା। ପରୀକ୍ଷା ନାମ ଶୁଣିବା ମାତ୍ରେ କେତେ ଆନନ୍ଦିତ ହୋଇଗଲେ ସତେ। ଆହା!
ଶାଗୁଣା ସାର୍, ମୁଇଁ ପରୀକ୍ଷା ଲାଗି ଖୁସି ନୁହେଁ, ସେ ଫେଲ ହେଇକିରି ଟଙ୍କା ନେବି ବୋଲିକିରି ଖୁସି।
ଶାଗୁଣା?
ହଁ, ଆମେ ପଢଲା ବେଲକେ ଆପଣଙ୍କୁ ଶାଗୁଣା ବୋଲିକି ଡାକୁଥିଲୁ।
ଏମିତି ମଧୁର ସମ୍ବୋଧନ କାହିଁକି ବାପ?
ଲାଶ ଦେଖିଲେ ଶାଗୁଣା ଯେନ୍ତା ପୁରା ଝାପି ପଡସି, ଇ ପିଲାମାନଙ୍କର ଭୁଲ ଦେଖିଲେ ଆପଣ
ବାବା, ଥାଉ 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 ଥାଉ, ଅପ୍ରୀତିକର ହେଲେ ମଧ୍ୟ ଉପମା କାଳିଦାସସ୍ୟ ସୁନ୍ଦର।
ଏ ଜଲ୍ଦି ଆରମ୍ଭ କରୁନ୍।
ବାବୁ, ବାବୁ, ବସ ବାବୁ, ବସ। ଏ ମିଠୁ, ଚେୟାର ଆଣ।
ସାର୍।
ଆରେ ବାବା।
ହେ ହେ ହେ, ନନସେନ୍ସ! ମୋର ରଖ, ମୁଁ କୋଉଠି ବସିବି? ଏଇଠି ରଖିଥିଲି, କେଡ଼େ ସୁନ୍ଦର ଗୋଟେ ସଜେଇକି, ମୋର ଚେୟାର ନେଇଯାଉଛି। ଏ ତ ଭାରି ଇଏ ପିଲାଟା ଗୋଟେ। ବାବା, ତାକୁ ଗେଟ୍ ଆଉଟ୍ କରିଦେବା କଲେଜରୁ। ମୋତେ ଭାରି ଟେନସନ୍ କରିଦେଉଛି ସେ। ଆଜି ଗୁରୁବାରଟା ଏମିତି ହବ।
ହଁ ବାବୁ, ବସ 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 ବସ।
ଏ, ମୁଇଁ ନାଇଁ ବସାଇନି। ମୁଇଁ ଯାହା କହେମି ଠିଆଡ଼େ ଠିଆଡ଼େ କହେମି।
ହଉ, ହେଲା ବାପା, ହେଲା। ଏ ତୁମର SLC ଟିକେ ଦାଖଲ କର।
SLC?
ଆଣିଛ?
ଫେର ବୁଢ଼ା ମାକଡ଼।
ଦିଅ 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 ଦିଅ। ଆଣିଛ ଟିକେ।
SLC।
Character good.
Good, good. ବିଚ ଲେଖା ହେଇଛେ, ମୁଇଁ ଗୋଟେ ଗୁଣ୍ଡା ଆର୍ ବଦମାସ, ଟଙ୍କା ଲାଗି ଖୁନ ବି କରିପାରେ।
ତମର ମୁହଁ ଦେଖିଲା ଜଣା ପଡୁଛେ, ତମର ମା ତମକୁ ଉଇଲ ଖାଇକିରି ଏକା ଜନ୍ମ କରିଥିବେ। ଯେ ବାବୁ, ତୁମେ ସତେ ନାଇଁ ବସ?
ଥରେ ପରେ କହିଲି ସାର୍, ମୁଇଁ ବସେ ନାଇଁ କି ଲେଖେ ନାଇଁ।
Very self confident.
ଆପଣ ଚୁପ୍ ରହୁନ୍ ଡାହାଲ ସାର୍।
ଡାହାଲ?
ହଁ।
ମୁଇଁ ଡାହାଲ?
ହଁ, ଆମେ ପଢଲା ବେଲେ ଆପଣଙ୍କୁ ଡାହାଲ ବୋଲିକି ଡାକୁଥିଲୁ। ଡାହାଲ କୁକୁର ଯେନ୍ତା ଶୁଙ୍ଘି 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 କରି ଆଏସି, ଠିକ ହେନ୍ତା ଆପଣ ଶୁଙ୍ଘି ଶୁଙ୍ଘି କରି ଯାଏସନ୍।
ଆରୁ ମୁଇଁ କାଣା ହେ ବାବୁ?
ଆପଣ ହଉଛ ଚୁଚୁନ୍ଦ୍ରା, ଚୁଚୁନ୍ଦ୍ରା। ଯେତେବେଲେ ଦେଖବ ମୁହଁକେ ସୁଜି ବାଗି।
ମୂଷା, ମୂଷା, ଭଲ ହେଇଛି, ଭଲ ହେଇଛି। ଗଣେଶଙ୍କ ବାହନ ମୂଷା, ମୂଷା, ଭଲ ହେଇଛି।
ମୋର୍ ସ୍ତ୍ରୀ କାଲଠାନୁ କେନାଡ଼େ ପଲେଇ ଯାଇଛେ ବାବୁ।
ହେ କଥା ତ ଆମେ ପଢଲା ବେଲକେ ଚାରି ଥର ଶୁଣିଥିଲୁ ନ ହୋ, ଇତାକେ ମିଶେଇକିରି 5 ନମ୍ବର ଥର ହେଲା।
ଯେ ସବୁ ଥର ଗଲେ ପଲେଇ ଆସେ ବାବୁ, ଇଥର ଯାଇଛେ ଯେ ସୁନା ରୂପା ଟଙ୍କା ପଇସା ସବୁ ଧରିକି ପଲେଇଛେ ବାବୁ।
ସାଇଲେନ୍ସ! ଅଯଥା ସମୟ ନଷ୍ଟ କରିକିରି ଲାଭ ନାଇଁ। ଆପଣ ବସୁନ୍।
ଆଜ୍ଞା।
ବସନ୍ତୁ, ଏ କଣ କେନ୍ତା କରି ବସନ୍ତୁ, ବସନ୍ତୁ।
ବାବୁ।
ତାଙ୍କ ସ୍ତ୍ରୀ ପଳେଇଛି।
ତମକୁ ଆମେ ପ୍ରତ୍ୟେକ ବିଷୟରୁ ଦୁଇଟା ପ୍ରଶ୍ନ ପଚରାମୁ।
ପଚରାଯିବ ତ।
ତମେ ଯଦି ଗୁଟେର ବି ଭୁଲ ଉତ୍ତର ଦେଇଦେଲ, ତାହେଲେ ଫେଲ୍, ନହେଲେ ପାସ୍।
ହଁ, ପଚରଉନ୍।
ପହଲା ଇଂଲିଶରୁ ଆରମ୍ଭ କରୁଛେ। ବ୍ୟାକରଣ ମନେ ଅଛି ତ ବାବୁ, କେସ୍?
ମନେ ଅଛେ, ମନେ ଅଛେ, ପଚରଉନ୍ ଆପଣ। ହଁ।
Ram said that he killed Ravan. Ram, which case?
ପୁରାପୁରି ମର୍ଡର କେସ୍। ଆର୍ କାଣା, ଭୁଲ ହେଲା କି ନାଇଁ?
100% correct!
ଠିକ।
ହଁ, ଆର୍ ନାଇଁ ତ କାଣା? ରାମ ଯେତେବେଳେ ମାନି ନେଇଛେ ମର୍ଡର କେସ୍, ନାଇଁ ମାନିଥିଲେ ସୁସାଇଡ କେସ୍ ହେଇଥିତା।
You are 100% correct.
ଓ, ପାସ୍ କରିଛ, ପାସ୍ କରିଛ, ପାସ୍ କରିଛ।
ବାବୁ, ତୁମେ ଇଂଲିଶ ଫାର୍ଷ୍ଟ ପେପରରେ ପାସ୍?
ହଁ, ପାସ୍।
ବାବୁ, ତୁମେ ବନେ ଚାଲାକ ଜଣା ପଡୁଛ। ତମକୁ ଆଉ ଗୋଟେ ଅତି ସହଜିଆ ପ୍ରଶ୍ନଟେ ପଚରଉଛେ, ଅନୁବାଦ ଗୋଟେ ଦଉଛେ, ଖାଲି ଗୋଟେ ଶବ୍ଦର।
ଅନୁବାଦ ଉଠିଗଲାନ ଆଜ୍ଞା।
ତୁମର ବେଲେ ଥିଲା ହୋ ବାବୁ। ଶୁଣ, ନେକେ ବାନ୍ଧବାର କପଡ଼ାକେ ଯଦି ନେକଟାଇ କହେସନ୍, ତାହେଲେ ଇ ଧୁତିର ପଛଫାଲର ଅଂଶ ଯେନ୍ଟା ପଛାଡ଼େ ଖୁସା ହେସି, ହେଟାକେ କାଣା କହେସନ୍?
କଛା। କଛାର ଇଂରାଜୀ ପ୍ରତିଶବ୍ଦଟା କ'ଣ ବାପା, କୁହ।
ଏ ନେକେ ବାନ୍ଧବାରଟା ନେକଟାଇ।
ହଁ।
ବୋଲେ ପଛାଡ଼େ ବାନ୍ଧବାରଟା ବ୍ୟାଗଟାଇ।
କଂଗ୍ରାଚୁଲେସନ!
ମୁଇଁ କାଣା ଠିକ ଉତ୍ତର ଦେଲି ଭାଇ ଯେ?
ପୁରାପୁରି ଠିକ। ବୁଝିଲ ବାବୁ, ମୁଇଁ ଗୋଟେ ବ୍ରିଟିଶ ଜମାନାର ଇଂଲିଶ ଟିଚର। ସେ ଟାଇମରେ ମତେ ଗୋଟେ ଗୋରା ସାହେବ ସେ କଛାର ଇଂଲିଶ ପଚରେଇଥିଲା, ହେଲେ ମୁଇଁ କହି ନାଇଁ ପାରିଲି। କିନ୍ତୁ ଆଜି ତୁମେ କହିଦେଇଛ, ମାନେ you are passed in good English.
ଭଲ ଭଲ।
ମୁଇଁ ତ ବୁଝି ନାଇଁ ପାରବାର୍। ମୋର୍ ଉତ୍ତରକେ ଆପଣମାନେ ସବୁବେଲେ ପାସ୍ କରୁଛନ୍।
ବୁଝିପାରବ, ବୁଝିପାରବ, ସମୟ ଆସୁଛି ବାବୁ, ପୁରା ବୁଝିପାରବ। ହେ ବିଜ୍ଞାନ ଟିଚର।
ସାର୍।
ଆପଣ ପଚରୁନ୍, ପହିଲା ବିଜ୍ଞାନ, ତାରପରେ ଇତିହାସ।
ଆଜ୍ଞା।
ତାରପରେ ଭୂଗୋଳକେ ଯିମା।
ଆଜ୍ଞା।
ପଚରୁନ୍, ପଚରୁନ୍, ବିଜ୍ଞାନ ପଚରୁନ୍।
ଭଲ।
ହଁ ବାବୁ, ହଁ ବାବୁ, ବିଜ୍ଞାନ ଗୋଟେ ଅତି ସରଳ ପ୍ରଶ୍ନ ପଚାରୁଛେ। ବରଫ ତରଲି ଗଲେ ପାଏନ୍ କହେସୁଁ, ପାଏନ୍ ଜମାଟ ବାନ୍ଧିଲେ ତାକେ କାଣା କହେମା? କହ କହ, ଜଲ୍ଦି କହ।
ଆପଣଙ୍କର ମୁଡ କହେମା। ଇଥର ପାସ୍ କରୁନ୍ ହେଲା ସାର୍।
ହେଟା ବି 100% ଠିକ କହିଛ ପୁରାତନ ଛାତ୍ର।
ଆପଣଙ୍କର ମୁଡ କହିଛେ।
ହେଟା ବି ଠିକ।
ବାह, ଏମିତି ବୁଦ୍ଧିମାନ ପ୍ରଶ୍ନର ଉତ୍ତର ଦେଇ ତୁମେ ସାଧାରଣ ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱକୁ ଉଠି ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଛ, ଯୋଉଠି ଗଣିତ, ବିଜ୍ଞାନ, ସାହିତ୍ୟ, ମନୋବିଜ୍ଞାନ ଓ ଦର୍ଶନ ମିଳିତ ହୁଅନ୍ତି।
ହେ ସବୁ ମୁଇଁ ରାଗେ କହିଛେ।
ନା ବାପା, ନା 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 ନା। ବ୍ରହ୍ମା ବିଳିବିଳେ ଯେମିତି ବେଦ, ତୁମେ ରାଗିଲେ ସେପରି ବିଦ୍ୟା। ଚିନ୍ତାଗ୍ରସ୍ତ ଯନ୍ତ୍ରଣା ବଳିଷ୍ଠ ମଣିଷର ମୁଣ୍ଡକୁ ତୁମେ ବରଫ ସହିତ ତୁଳନା କରିଛ। ହଁ।
ଯେନ୍ତା ମୋର୍ ସ୍ତ୍ରୀ ପଲେଇ ଗଲା ପରେ ମୋର୍ ମୁଣ୍ଡଟା ବରଫ ଲେଖେ ଟାନ ହେଇଯାଇଛି।
ବାବୁ, ତମେ ଅସାଧାରଣ, ଆଉ ତମ ଉତ୍ତର ବି ଅସାଧାରଣ।
ମୋର୍ ଭୁଲ ଉତ୍ତରକେ ତ ଆପଣମାନେ
ଡାଲ କୁକୁର ଶୁଙ୍ଘି ଶୁଙ୍ଘି ଉତ୍ତର ପାଇ ଯାସି ବାବୁ।
ବିଜ୍ଞାନରେ pass.
Pass, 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 pass.
ହେ ଗଣିତ ମାଷ୍ଟ୍ରେ, ସଂସ୍କୃତ ମାଷ୍ଟ୍ରେ।
ଆଜ୍ଞା।
ଆପଣ ବସୁନ୍।
ଆଜ୍ଞା।
ଆପଣ ବସୁନ୍।
ଆଜ୍ଞା।
ବିଜ୍ଞାନ ସାର୍।
ସାର୍।
କାଇଁ ଆସୁଛ? ଆପଣ ଇତିହାସ ପଚରୁନ୍।
ସାର୍, ସାର୍।
ଇତିହାସ ସାରି ଦଉନ୍।
ହଁ ବାବୁ, ଇତିହାସରୁ ଗୋଟେ, ଆମ ଦେଶ କେବେ ସ୍ୱାଧୀନ ହେଲା?
ଆମର୍ ଦେଶ?
ହଁ।
ଆର୍ ସ୍ୱାଧୀନ, ସେ ଦେଶ କାଣା ଆର୍ ସ୍ୱାଧୀନ କାଣା?
ତମେ ଜାଣିନ? ବିଦେଶୀଙ୍କ ହାତରେ ଆମ ଶାସନ ଦଣ୍ଡଟା ଥିଲା। ଏବେ ଆମେ ତାଙ୍କଠାରୁ ମୁକ୍ତ, ମାନେ ଆମେ ସ୍ୱାଧୀନ ହୋଇଛୁ।
ଆମର ଦେଶ କିଏ ହୋ ଏଟା?
ଭାରତ ମାତା।
ଭାରତ ମାତା।
ହଁ, ଏମିତି ଶାଢ଼ୀ ପିନ୍ଧିକି ଥାନ୍ତି ସିଂହ ଉପରେ ପତାକା।
ବୋଇଲେ ଆମେ ସ୍ୱାଧୀନ ପାଇଛୁ?
ହଁ।
ଇଂରେଜ ମାନେ ଆର୍ ଆମର ଦେଶକେ ସ୍ୱାଧୀନ
ନା, ଜମାରୁ ନୁହେଁ, ଜମାରୁ ନୁହେଁ।
ତ ଆମର ଦେଶକେ ସ୍ୱାଧୀନ କରିଛେ କିଏ ସେ?
ଆମେ।
ଓହୋ, ହେଥିର୍ ଲାଗି ଦେଶର ଇ ଅବସ୍ଥା ଆରୁ।
ହଉ ହଉ, ହେଲା ହେଲା ବାପା, ଇଆଡ଼ୁ ସିଆଡ଼ୁ ଗୁନ୍ଦଲେଇକିରି ଆର୍ ଲାଭ ନାଇଁ ନ, ଉତ୍ତରଟା ଦେଇଦିଅ। ଭାରତ କେବେ ସ୍ୱାଧୀନ ହେଲା?
ଭାରତ ସ୍ୱାଧୀନ ନାଇଁ ହେଇ ହୋ।
ଫାଣ୍ଟାଷ୍ଟିକ ଉତ୍ତର, ଫାଣ୍ଟାଷ୍ଟିକ ଉତ୍ତର। ବାହ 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 ବାହ, ଏକ୍ସେଲେଣ୍ଟ।
ଭଲ ଭଲ ଭଲ।
ବାବୁ, ତମେ ଅତି ଗହୀରକେ ଯାଇକରି ଉତ୍ତରଟା ଦେଇଛ। ହଁ, ଇଟା ଗୋଟେ ଗବେଷଣାର ବିଷୟ ବାବୁ। ଭାରତ କେବେ ବି ସ୍ୱାଧୀନ ହେବାର ତାଲି। ଆହା ହା ହା ହା।
ମେଧାବୀ ଛାତ୍ରର ଉତ୍ତର ସବୁବେଳେ ସଂକ୍ଷିପ୍ତ, ଅଥଚ ସାରଗର୍ଭକ। ହଁ।
ଠିକ କହିଛ। ଆମର ଦେଶ ଏବେ ବି ପରାଧୀନ ହେଇଛେ ତାଲି ଆଜ୍ଞା, ନାହେଲେ ଇନ କିଏ କାର ଇଚ୍ଛାରେ ନିଜେ ଯାଇ ନାଇଁ ପାରତା।
କହିଲି ପରେ ଆଜ୍ଞା, କାଲି ଛୁଟି ଦେମି ବୋଲି କରି।
ମୁଇଁ ଯଦି ସ୍ୱାଧୀନ ହେଇଥିତି ବୋଲେ ଆପଣ ମତେ ଏନ୍ତା ଅଟକେଇ ପାରତେ କେଁ ଆଜ୍ଞା?
ବାବୁ, ତମେ ଯେନ୍ ଉତ୍ତର ନେଇ ଦେଇଛ ସେଟା ଅତି ଅତି ଗହିର। ହେଁ, ସ୍ୱାଧୀନତା ମତଲବ ରାଜନୈତିକ ସ୍ୱାଧୀନତା ନୁହଁ, ସାମାଜିକ, ବ୍ୟକ୍ତିଗତ ଆଉ ଅର୍ଥନୈତିକ ସ୍ୱାଧୀନତା ହିଁ ପ୍ରକୃତ ସ୍ୱାଧୀନତା। ଆଉ ସେ ଦୃଷ୍ଟିରୁ ଆମେ ଏବେ ବି ପରାଧୀନରେ ଅଛୁ। ତାହେଲେ ଇତିହାସରେ ତମେ ପାସ୍ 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 ପାସ୍।
ଇତିହାସରେ ପାସ୍।
ଆଜ୍ଞା।
ମୁଇଁ ତ ବୁଝି ନାଇଁ ପାରବାର୍, ମୋର୍ କୌଣସି ଉତ୍ତର ବି କେନ୍ତା ଭୁଲ ନାଇଁ ହେବାର୍ ଯେ।
ଜ୍ଞାନୀ ଗୁଣୀ ମାନେ ସବୁବେଳେ ନମ୍ର, ଠିକ ତମ ଭଳିଆ।
ମୁଇଁ ନମ୍ର ନୁହେଁ ସେ ଶାଗୁଣା ସାର୍, ମୋର୍ ପକେଟରେ ଏବେ ବି ଭୁଜାଲି ଅଛେ।
ତୁମେ ଭୁଜାଲି ରୂପକ ଜ୍ଞାନର ଅସ୍ତ୍ରରେ ମୂର୍ଖ ନିପାତ କରିବ ତ?
ନାଇଁ ନାଇଁ ନାଇଁ, ମୁଇଁ ଆପଣମାନଙ୍କୁ କାଟିବି। ମୋର୍ ପାଖେ ଯଦି ଭୁଜାଲି ଘିନବାର ପଇସା ଥିତା, ମୁଇଁ ମୋର୍ ବାପାର ଲାଗି ଉଷା ଘିନିଥିତି।
ଭୁଜାଲି।
ଶୁଣୁନ୍ ଶୁଣୁନ୍ ଶୁଣୁନ୍, ଆପଣ ମାନେ ମତେ ଆର୍ ହଇରାଣ ନାଇଁ କରୁନ୍। ମୋର୍ ଟଙ୍କା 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 ଜଲ୍ଦି ବାହାର କରୁନ୍।
ହଉ, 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 ହଉ। ହେଲା ହେଲା ବାପା, ହେଲା। ତୁମେ ପରୀକ୍ଷାରେ ଫେଲ ହେଲେ ଆମନୁ ଟଙ୍କା ନେଇକରି ଯିବ ତ?
ଆପଣ ଏନ୍ତା ପ୍ରଶ୍ନ ପଚରାଲେ ମୁଇଁ ଫେଲ୍ କେନ୍ତା କରି ହେମି?
କାହାର ଛାତ୍ର ତୁମେ? ମୋର ଛାତ୍ର ପରେ।
ହେ, ପଚର।
ହଉ, ଇହାଦେ ଭୂଗୋଳ ପରୀକ୍ଷା କର୍ମା।
ଥାଉ ଥାଉ, ମୋର ଭୂଗୋଳ ପରୀକ୍ଷା ଦେବାର ଦରକାର ନାଇଁ ନ।
ହଉ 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 ହଉ, ହେଲା ହେଲା ବାପା, ତୁମର ବିଜ୍ଞାନ ଆଉ ଇତିହାସରେ ଉତ୍ତର ଶୁଣିକରି ଭୂଗୋଳ ପରୀକ୍ଷାକେ ଆମେ କ୍ୟାନସେଲ କରୁଛୁ। ହେଲେ ତମକୁ ସାହିତ୍ୟ, ସଂସ୍କୃତ, ସାଧାରଣ ଜ୍ଞାନ ଆଉ ଗଣିତରେ ପରୀକ୍ଷା ଦେବାର ଲାଗି ପଡ଼ବା।
ହଁ, ସେଇଆ ଆଉ।
ଆପଣମାନେ ଯେନ୍ ପରୀକ୍ଷା କରୁଛନ୍, ଇଟା ମୋର୍ କୌଣସି ଚାକିରିରେ ନାଇଁ ଲାଗେ।
ତାର ଲାଗି ଜିକେ ଅଛେ। ହେଲେ ତୁମେ ଯଦି ବିଲକୁଲ ପରୀକ୍ଷା ନାଇଁ ଦିଏ କହେବ, ହେଟା ଆମର ସର୍ତ୍ତର ଖିଲାପି ହେବା।
ହଁ।
ତମକୁ ପ୍ରମାଣ କରବାର ଲାଗି ପଡ଼ବା ଯେ ଆମର ସ୍କୁଲରୁ ତୁମେ କିଛି ନାଇଁ ଶିଖି ବୋଲିକିରି, ନାହେଲେ ତୁମେ ଆମରନୁ ଟଙ୍କା ନେଇକିରି ଯାଇ ନାଇଁ ପାର।
ହଁ, ଠିକ ଅଛେ, ପଚରନ୍ ପଚରନ୍।
ହଉ, ଆଉ ବିଳମ୍ବ କାଇଥିଲି କର୍ମା। ସଂସ୍କୃତ ମାଷ୍ଟର, ଆପଣ ସାହିତ୍ୟ ପଚରନ୍।
Sir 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 sir. ହଉ ବାପା, ଏବେ ହଁ, ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ବ୍ୟାଖ୍ୟା କର। ରେ ଆତ୍ମନ ନିଦ୍ରା ପରିହର ଫେରି ଚିନ୍ତାର ଲୋଡ଼ନ କର କର ନିରୀକ୍ଷଣ ନିଶବଦେ ଜୀବନ ସ୍ରୋତ ଧାଉଁଛି କିପରି ଫେରିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। କୁହ।
ତାର ମାନେ କାଣା ହୋ ହେଟା?
ବୁଝିଲନି?
ହଁ।
ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ବ୍ୟାଖ୍ୟା କର। କିଏ, କାହିଁକି, କେଉଁଠାରେ କହିଛନ୍ତି?
କବି କହିଛନ୍ ତାକର ମୁଡ ଖରାପ ହେଇଛେ ବୋଲି କରି।
ଆଉ ସରଳାର୍ଥ?
ସରଳାର୍ଥ?
ହଁ।
ଶୁଣୁନ୍।
କହୁନ୍।
କବି ଯେତେବେଲେ କହିଛନ୍, ତାକର ସରଳାର୍ଥ ତ?
ହଁ।
ହଁ, କବି ତାକର କବିତାରେ କହିଛନ୍, ନାଇଁ କହିଥିଲେ ବି ଚଲିଥିତା। ଯେହେତୁ କହିଦେଲେ ନ, ଆମେ ମାନବାକେ ପଡ଼ବା ଯେ କବି ତାକର କବିତାରେ କହିଛନ୍ ବୋଲି। କବି ଯଦି କବିତାରେ କହିଛନ୍, ଲୋକେ କହିବେ ଯେ ସେ କବି ନାଇଁ କହି ବୋଲିକରି। ଏଣୁ ରୂଢ଼ି ପ୍ରୟୋଗ, ଶବ୍ଦ ଯମକ, ଅନୁପ୍ରାସ ଶବ୍ଦ ଅନୁସାରେ ଆମେ କହେମା ଯେ କବି ଯେତେବେଲେ କହି ସାରିଛନ୍, ଲୋକେ କହିବେ ଇ କବି କହିଛନ୍ ବୋଲିକରି, ହେଲେ ଆମେ କହେମା ଯେ ସେଟା କବି ନାଇଁ କହି ବୋଲିକରି। ଆପଣ କାଣା ଶୁଣୁଛନ୍?
ମୋ ମତରେ ତୁମେ ଠିକ କହିଛ।
ସାକ୍ଷାତ ଉପେନ୍ଦ୍ର ଭଞ୍ଜ ତ ଆଉ। ବିଭାବରେ ହରିବର ସୁମନ ରସରେ, ବିଭାବରେ ହରିବର ସୁମନ ରସରେ, ବିଭାବରେ ହରିବର ସୁମନ ରସରେ, ବିଭାବରେ ହରିବର ସୁମନ ରସରେ।
ଓ
ଆହା, କି ସୁନ୍ଦର ବ୍ୟାଖ୍ୟା! ଓହୋ।
ପାସ୍ କି ଫେଲ ହୋ?
ସାହିତ୍ୟରେ 100ରୁ 90।
You are passed with 90%.
ହଁ।
ମୁଇଁ ସାହିତ୍ୟରେ ବି ପାସ୍।
ହଁ,
ମୁଇଁ ବୁଝି ନାଇଁ ପାରବାର, ମୁଇଁ ଫେଲ କେନ୍ତା କି ନାଇଁ ହେବାର ଯେ?
ହବ ହବ, ବୁଝି ହବ, ଆଉ ଟିକେ ସମୟ ପରେ ବୁଝି ହବ, ଟିକେ ବ୍ୟସ୍ତ ହୁଅନି। ଏଇ ସଂସ୍କୃତ ଆଜ୍ଞା, ସାହିତ୍ୟ ସରିଲା, ସାହିତ୍ୟରେ ପାସ୍ କଲେ, ଏବେ ସଂସ୍କୃତ ପଚରୁନ୍, ସଂସ୍କୃତ।
ଆଜ୍ଞା। ଆଜ୍ଞା। ସଂସ୍କୃତ ତ?
ହଁ।
ହଉ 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 ବାପା, ସାହିତ୍ୟ ତ ସରିଲା, ଏବେ ସଂସ୍କୃତ ଅନୁବାଦ କୁରୁ।
ହଁ, ଠିକ ଅଛି। ହଁ,
ରାମ ହଠାତ୍ ଖଟାରୁ ଡେଇଁ ପଡ଼ିଲା।
ଅନୁବାଦ କରୁ। ହଁ,
ମାନେ ସଂସ୍କୃତରେ ଅନୁବାଦ କର।
ଠିକ ଅଛି।
ରାମ ଖଟରୁ ହଠାତ୍ ଡେଇଁ ପଡ଼ିଲା।
ସଂସ୍କୃତରେ କହିବାର ଅଛେ ତ?
ହଁ।
ଇଥର କେନ୍ସି ଟୁରା ବି ମତେ ପାସ୍ କରେ ନାଇଁ ପାରନ୍। ସଂସ୍କୃତରେ କହିବାର ଅଛେ ତ ସେଟା?
ହଁ ବା।
ରାମ ଖଟରୁ ହଠାତ୍
ଡେଇଁ ପଡ଼ିଲା।
ତ ଶୁଣୁନ୍, ସଂସ୍କୃତରେ ହେବା ରାମ ଖଟାହାତ ହଠାତ୍ ଅଞ୍ଜପମାନ।
କୁହ କୁହ କୁହ।
ଇଥର ଦେଖୁଛେ ଆପଣଙ୍କର ବାପା ବି ମତେ ପାସ୍ କରେ ନାଇଁ ପାରନ୍।
ବାহ, ମୁଁ ତୁମର ଦୂରଦୃଷ୍ଟିକୁ ଭୂୟସୀ ପ୍ରଶଂସା କରୁଛି ପୁରାତନ ଛାତ୍ର। ମାନେ ଆପଣମାନେ ଦେଖନ୍ତୁ, ଅନୁବାଦରେ ଗୋଟେ ବିଶ୍ୱଭାଷା ସୂତ୍ର ନିହିତ ହୋଇଛି। ସଂସ୍କୃତ ଓ ଇଂରାଜୀର ସୁସ୍ଥ ସମନ୍ୱୟ ଗଠନ କରିବା ପାଇଁ ବିଶ୍ୱ ଭାଷା ସଂସ୍କୃତ ସମ୍ମିଳନୀରେ ସର୍ବମତ କ୍ରମେ ଗୃହୀତ ହୋଇଛି। ଅନ୍ୟ ଭାଷାକୁ ସଂସ୍କୃତ ରଖି ଇଂରାଜୀ ସହିତ ଧାତୁକ୍ରିୟା ଯୋଗ କଲେ ଏଇ ବିଶ୍ୱ ଭାଷା ସମସ୍ୟାଟା ଦୂର ହୋଇପାରିବ। ବାহ, ରାମ ହଠାତ୍ ହଠାତ୍ ଅଞ୍ଜମ୍ପମାନ। ସାଧୁ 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 ସାଧୁ।
ର ର ର ର ର, ସାଧୁ ସାଧୁ ମାନେ କାଣା ଏଇଟା? ମାନେ
ସାଧୁ।
ମାନେ ତୁମେ ସଂସ୍କୃତରେ ପାସ୍।
ସଂସ୍କୃତରେ ସଫଳ କୃତକାର୍ଯ୍ୟ ହୋଇଛ।
ମୁଇଁ ତ ବୁଝି ନାଇଁ ପାରବା, ମୁଇଁ ଫେଲ କେନ୍ତା କରି ନାଇଁ ହେବା?
ହବ ହବ ହବ, ବୁଝି ବି ପାରିବ, ଟିକେ ଅପେକ୍ଷା କର।
ହଁ।
ବ୍ୟସ୍ତ ବହୁତ ହଉଛ ପୁରାତନ ଛାତ୍ର। ସଂସ୍କୃତ ମାଷ୍ଟ୍ରେ, ଆପଣ ବସୁନ୍।
ଆଜ୍ଞା, ମୁଁ ବସୁଛି।
ତାରପରେ ରହିଲା ସାଧାରଣ ଜ୍ଞାନ ଆଉ ଗଣିତ।
ଭଲ ଭଲ ଭଲ। ଚକଟି।
ଗଣିତ ମାଷ୍ଟ୍ରେ, ଆପଣ ପଚରୁନ୍, ସାଧାରଣ ଜ୍ଞାନ ପଚରୁନ୍।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ।
ଦେଖୁନ୍, ହେନ୍ତେ ହିଁ ତ ଏକରେ ମୋର ମନ ଭଲ ନାଇଁନ, ତାରପରେ ଏତ୍କି ବେଲ ତ ଯାହା ଶୁଣିଲି ନ, ପୁରାତନ ଛାତ୍ର ଗୋଟେ ପଣ୍ଡିତ ଶ୍ରେଣୀର, ସେଥିର୍ ଲାଗି ସେ ଗଣିତରେ ନିଶ୍ଚୟ ପାସ୍ କରିଯିବେ।
କଣ କହୁ? ହଁ, ଭଲ।
ହଉ ହଉ ହଉ, ହେଲା ହେଲା, ମୁଇଁ ଗଣିତରେ ପାସ୍ ବୋଲି ଲେଖି ଦଉଛେ।
ନା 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 ନା, ହେ ଗଣିତରେ ପାସ୍ ବୋଲି କେନ୍ତା ଲେଖବେ? ଗଣିତରେ ପାସ୍ ବୋଲି କେନ୍ତା ଲେଖବେ? ମୋର ଗଣିତ ପରୀକ୍ଷା ଅଲବତ ହେବା, ଅଲବତ ହେବା।
ହଉ ହଉ ହଉ, ହେଲା ହେଲା। ପହଲା ତମର ସାଧାରଣ ଜ୍ଞାନର ପରୀକ୍ଷା କର୍ମା।
ହଁ
ଯଦି ତମେ ସେଥିରେ ପାସ୍ ହେଲ, ତାପରେ ଗଣିତ ପରୀକ୍ଷା କର୍ମା। ଆର୍ ଯଦି ତମେ ଫେଲ୍ ହେଇଗଲ, ତମର ଟଙ୍କା ତମେ ନେଇକରି ଯିବ, ଗଣିତ ପରୀକ୍ଷା ଦେବା ଦରକାର ନାଇଁ।
ହଁ, ଠିକ ଅଛି, ପଚର।
ସାଧାରଣ ଜ୍ଞାନର ଗୋଟେ ଅତି ସରଳ ପ୍ରଶ୍ନ, ବାଘୁଣୀ ଅଣ୍ଡା ଦିଏ ନା ଛୁଆ?
କୁହ।
କେନ୍ତା ହଉଛ ପ୍ରଶ୍ନ ହୋ?
କଣ କୁହ?
ହାଁ, ବାଘୁଣୀ ହଉଛେ ଜଙ୍ଗଲର ରାନୀ।
ହଁ,
ହାଁ, ତାହାକେ କହେନା ବାଲା କିଏ ନାଇଁ ନ। ଏନ୍ତା ନିୟମ ନାଇଁ ନ ଯେ ସେ ଗୁଟେ ଲାଇନରେ ଚାଲବା। ହାଁ, ତାର ମର୍ଜିରେ ସେ ସବୁ କାମ କରସି। ତାର ଯେତେବେଲେ ଇଚ୍ଛା ଲାଗ୍ସି ଛୁଆ ଜନ୍ମ କରସି, ତାର ଯେତେବେଲେ ଇଚ୍ଛା ଲାଗ୍ସି ଅଣ୍ଡା ପାରସି।
ତମର ସାଧାରଣ ଜ୍ଞାନ ଏକଦମ ଦୁର୍ବଳ, ତମେ ଇନ ଫେଲ୍ ହେଇଗଲ ପୁରାତନ ଛାତ୍ର।
ଓ ମୁଁ ଫେଲ। ଓ
ମାନେ ଆପଣ ଏ କଣ କହୁଛନ୍ତି ଗଣିତ ମାଷ୍ଟ୍ରେ?
ସାର୍, କହିଲି ପରେ ଆପଣଙ୍କୁ କାଲି ଛୁଟି ଦେବି ବୋଲିକରି।
ଫେଲ।
ପାସ୍ କରିଦଉ, ପାସ୍ କରିଦଉ, ପାସ୍।
କେନ୍ତା କରି ପାସ୍ କରାମି ଆଜ୍ଞା? ମୋର ବିବେକ ବିରୁଦ୍ଧରେ ମୁଇଁ ନେଇ କିଛି କାମ ଏନ୍ତା କରିପାରେ। ଯିଏ ବାଘୁଣୀ ଅଣ୍ଡା ଦେସି, କି ଛୁଆ ଦେସି ନାଇଁ ଜାନି ପାରବାର୍। ସେ ଗୋଟେ ନମ୍ବର ୱାନ୍ ବୁଦ୍ଧୁ ଆଜ୍ଞା। ଇ ଫେର୍ ଗଣିତରେ ପାସ୍ କରବା, ଗଣିତର ବି ଫେଲ୍ ହେବା ଆଜ୍ଞା।
ଆମର ଭିତରେ ପରେ ବୁଝାମଣା ହେଇଥିଲା ସାର୍।
ଆପଣଙ୍କୁ କହିଲି ପରେ ଆଜ୍ଞା, ବୁଝାମଣା ହେଇଥିଲା।
ସାର୍, ସାର୍, ସାର୍।
ବିବେକ ସାଙ୍ଗେ ମୁଇଁ ନାଇଁ ଇଏ କରିପାରେ।
ମୁଇଁ ମୋର ଉତ୍ତର ଫେଲ୍, ହେଁ? ମୁଇଁ ତୋର ଫେଲ୍ ହେଲି, ମୋର ଟଙ୍କା ଫେରଉନ୍, ଟଙ୍କା। ମୋର ଟଙ୍କା ଦଉ।
ଇଏ ଯଦି ଆଜି ଏନ୍ତା ଟଙ୍କା ନେଇକରି ଯିବା, କାଲି ଆର୍ ଗୁଟେ ଆସବା, ସେ ବି ପଇସା ଧରିକରି ପଲାବା। କାଲି ଫେର ଗୁଟେ ଆସବା, ସେ ବି ପଇସା ଧରିକରି ପଲାବା। ଏନ୍ତା କରି ତ ଆମର ସ୍କୁଲ ବୁଡ଼ି ଯିବା।
ବୁଡ଼ି ଯାଉ ଆଜ୍ଞା, ଏନ୍ତା ସ୍କୁଲ ଚାଲି କରିବି କାଏଲା? ଯେନ 6 ବରଷ ପାଠ ପଢ଼ଲା ପରେ ବି ପୁରାତନ ଛାତ୍ର ଏତ୍କି ଜାନି ନାଇଁ ପାରବାର୍ ଯେ ବାଘୁଣୀ ଅଣ୍ଡା ଦେସି କି ଛୁଆ, ସେ ଫେର୍ ଗଣିତରେ ପାସ୍ କରବା?
ଶୁଣନ୍ତୁ ତ, ଗଣିତ କ୍ୱେଶ୍ଚିନ୍ ଟିକେ ପଚରେ ଦେଖୁନ୍, ଭାଇ ପାସ୍ କରବା, ଭାଇ ପାସ୍ କରବା।
ଇ ତାର ମୁହଁ ଦେଖୁଛନ୍, ଇ ଫେର୍ ଗଣିତରେ ପାସ୍ କରବା? ଛାଡ଼ୁନ୍, ଛାଡ଼ୁନ୍, ତାର ପଇସା ଦେଇଦଉନ୍ ଆଜ୍ଞା, ଯଦି ଦରକାର ପଡ଼ବା ମୁଇଁ ମାସେକର ଦରମା ଦାନ କରିଦେମି।
ଆପଣଙ୍କର ଲାଗି ଇ ଚାକିରି ବି ଯିବା ଆର୍ ସ୍କୁଲ ବି ବୁଡ଼ବା।
ହଁ, ସତ କଥା।
ବୁଡ଼ୁ କି ଯାଉ, ପୁରାତନ ଛାତ୍ର।
ହଁ ସାର୍।
ତମକୁ ବି ଅଶେଷ ଅଶେଷ ଅଭିନନ୍ଦନ।
ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ।
କାରଣ ତୁମେ ଗଣିତରେ ମୋର ପୁରାପୁରି ପ୍ରଶ୍ନ ପଚାରିଛେ ଯେନ୍, ସେଟା ନିର୍ଭୁଲ ଉତ୍ତର ଦେଇଛ। ତମେ ଗଣିତରେ 100ରୁ 100 ମାର୍କ ପାଇଲ।
ସାର୍, ଗଣିତ ପ୍ରଶ୍ନ ତ ଆପଣ ପଚରାବାର ନାଇଁ ତାଲି, ଆପଣଙ୍କର ଟିକେ ମତିଭ୍ରମ ହେଇଯାଇଛେ ବୁଝୁଛେ।
ହଁ, ପଚାରନ୍ତୁ।
ଠିକ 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 କହୁଛେ ତିନେ। ତମେ ଗଣିତ ପ୍ରଶ୍ନ ପଚରାବାର ଆଗରୁ ସାଧାରଣ ଜ୍ଞାନର ପ୍ରଶ୍ନ ତମେ କହି ନାଇଁ ପାରିଲ ବାବୁ। ତ ତମକୁ ଗଣିତ ପ୍ରଶ୍ନ ଆରୁ କେନୁ ପଚରାମା?
ଯେ ପଇସା ଫିରେଇ ଦେମା କେନ?
ହଁ।
ସାର୍, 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 ମୋର୍ ମତରେ ପଇସା ଫିରେଇ ଦେବାକେ ହିଁ ପଡ଼ବା ସାର୍।
ଆପଣ କାଣା କହୁଛନ୍?
ମୋର ମତ ବି ସେଇଆ, ପଇସା ଟଙ୍କା ଫେରେଇ ଦେବା କଥା ଆଉ।
ହଉ, ମେଜରିଟି ଯେତେବେଲେ ରାଜି, ଆର୍ ମୁଇଁ କାଣା କର୍ମି?
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ସବୁ ଦୁଃଖ ସହିଯାରେ।
ଭାରି ନନସେନ୍ସ। ସଫା କର, ସଫା କର, ସେଇଟା ସଫା କର। କେତେ ଭଲ କରି ରଖିଥିବୁ ସେଟା, ଏବେ ଏତେ ନନସେନ୍ସ ପିଲାଟା ଗୋଟେ।
ହଉ।
ଏଠିକା
ପୁରାତନ ଛାତ୍ର।
ହଁ।
ପଇସା ତ ଆମର ଠାନୁ ନେଇକିରି ଯିବ।
ହଁ।
କେତେ ପଇସା ହଉଛେ?
ଟୋଟାଲ ଖର୍ଚ୍ଚା ମନ ଅଛେ।
କୁହ।
ଆମେ ପଢ଼ଲା ବେଲକେ ସର୍ଭିସିଂ ଫିସ୍ ଥିଲା 3 ଟଙ୍କା, ବାର୍ଷିକ ଫିସ୍ ଥିଲା 50 ଟଙ୍କା ହେଲା, ସେଟା ମିଶିକିରି ହେଲା 110 ଟଙ୍କା, ବୁଝିଲେ?
ହଁ।
ହଁ, ବୁଝିଛୁ।
ଆର୍ ଅଛି ତାର ବାହାରେ school fees, dress fees, seminar fees, ଶିକ୍ଷକ ବିଦାୟ, ଶିକ୍ଷକ ସମ୍ବର୍ଦ୍ଧନା, ଛାତ୍ର ଆଗମନ, ଛାତ୍ର ବିଦାୟ, ମିଟିଂ, ସେମିନାର ମିଶେଇକିରି ବହୁତ ହେଇଯିବା।
ଆର୍ ଅଛି ତାହେଲେ?
ଏତେ ପଇସା ନିଅନ୍ତି ଆମ ସ୍କୁଲରେ?
ଏଁ, ଗୁରୁଦୁଟେ?
ହଁ।
ଧୋତି ବି ଦେଇଯିବ ଭଳିଆ ଲାଗଲାନ।
ରହୁନ, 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 ଆଉ ବି ଅଛେ। ହେଲା, ଆମେ ପଢ଼ଲା ବେଲକେ ଘାଏ ଆପଣ ଆମକୁ ନନ୍ଦନକାନନକେ ବୁଲେଇ ନେଇଥିଲେ ଏକ୍ସକର୍ସନ, ହେତିର ବାବଦେ ମୁଇଁ ଦେଇଥିଲି 1000 ଟଙ୍କା, ଯେନ୍ ବର୍ଷ କି ଆପଣଙ୍କର ଛାତ ପଡ଼ିଥିଲା।
ଆମକୁ ତ ନେଇନାହାନ୍ତି। ମୁଁ ଯାଇନି।
ହଉ ହଉ, ହେଲା ହେଲା ବାବୁ, ନନ୍ଦନକାନନ କେ ଯାଇକରି ବି ତ ବାଘୁଣୀ ଅଣ୍ଡା ଦେସି କି ଛୁଆ ଦେସି ଯେ କହି ନାଇଁ ପାରିଲ।
ମାନେ ଏତେ ପଇସା,
ହଁ, ଶୁଣୁନ୍, ହିସାବ ଶୁଣୁନ୍ ପହଲା। ଇଟା ହଉଛେ 15 ବରଷ ତଲର କଥା। 15 ବରଷ ତଲେ ଯେନ୍ ଦରଦାମ ଥିଲା, ଆଜି ସେ ଦରଦାମ ଚାର ଗୁଣା ବଢ଼ିଛି।
ଚାରିଗୁଣା।
ମୋର୍ ପଢ଼ଲା ବେଲେ ସବୁ ଫିଜ୍ ହେଲା ମିଶେଇକରି 4086 ଟଙ୍କା। ଆଜି ହେଲା, ଆଜିକାର ଡେଟ୍ରେ ସେ ସବୁ ହେବା ଯଦି ଆମେ ଚାରିରେ ଗୁଣି ଦେମା 16,644 ଟଙ୍କା। ହଁ, ଶୁଣୁନ୍।
16,000?
ନାଇଁ, ଶୁଣୁନ୍। ପୁରାତନ ଛାତ୍ର ହିସାବେ 600 ଟଙ୍କା ମୁଇଁ ମାଫ କଲି, ବାକି ଯେନ୍ 16,000 ଟଙ୍କା ରହେଲା ହେଟା ମୁଇଁ ନେଇକରି ଯିମି।
16,000?
16,000?
ହଁ।
ଗଣିତ ମାଷ୍ଟର ବାବୁ ଠିକ ହିସାବ କରୁଛନ୍ ତ?
ଆଜ୍ଞା। ବାବୁ, ତମର ହିସାବଟା ପୁରାପୁରି ଠିକ୍। ହେଥିର୍ ଲାଗି ତମେ ଇ ଜାଗାରେ ଗଣିତ ପରୀକ୍ଷାରେ ପାସ୍ କର।
ଆପଣ ମୋର ଇଜ୍ଜତ ବଞ୍ଚେଇ ଦେଲେ।
ଆପଣମାନେ କେନ ମୋର୍ ସାଙ୍ଗେ ମଜାକ କରୁଛନ୍? ଆପଣମାନେ ମୋର୍ ସାଙ୍ଗେ ମଜାକ କରୁଛନ୍?
ମଜାକ ନାଇଁ ସେ ବାବୁ, ବୁଝି ପାରବ। ବୁଝେଇଦେମି କେ? ବୁଝେଇଦେମି?
ପଇସା ଫିରଉନ୍, ପଇସା, ପଇସା, ପଇସା ଫିରଉନ୍।
ପଇସା ନେବ?
ହଁ।
ବାପା, ଟିକେ ଇଆଡ଼େ ଆସ। ଆସ, ଆସ, ଟିକେ ଇଆଡ଼େ ଆସ। ଆସ।
ପଇସା ଆଜ୍ଞା।
ଦେମି, ଦେମି। ଦେଖ, ତୁମେ ସବୁ ବିଷୟରେ ପାସ୍ କଲ, ଗଣିତରେ ବି ପାସ୍ କଲ, ଖାଲି ଗୁଟେରେ ଫେଲ୍ କଲ, ସେଟା ହଉଛି ସାଧାରଣ ଜ୍ଞାନ। କିନ୍ତୁ ତୁମର ସାର୍ଟିଫିକେଟ ହିସାବରେ ସାଧାରଣ ଜ୍ଞାନ ହଉଛି ତୁମର ଫୋର୍ଥ ଅପସନାଲ, ଯେନ୍ଟା କି କାଉଣ୍ଟ କରା ନାଇଁ ଯାଏ।
ହଁ, ହଁ।
ତାର ଅର୍ଥ ତୁମେ ଆମର ପରୀକ୍ଷାରେ ପାସ୍ କରିଛ। ତୁମେ ଆଉ ଇଠାନୁ ପଇସା ନାଇଁ ନିଅ।
କେନ୍ତା ହେଲା ବାବୁ? ମୁଇଁ ପରେ ଡାଲ।
ମୁଇଁ ପରେ ଚୁଚୁନ୍ଦ୍ରା।
ହଇ ବାବୁ, ମୁଁ ଶାଗୁଣା।
ଟୁରା, ଇଠାନୁ ଯିବୁ କି ନାଇଁ? ୱେଟୁ।
ସାର୍।
ଆନ୍, ଆନ୍ ମୋର ବେତନ ତ ଆନ୍।
Sir, sir, sir.
ତୋର ମା ପୌଜିତିଆ କରିଥିଲା। ପଇସା ମାଗି ନାଇଁ।
ଚାଲ, ଚାଲ, ଖୁଆମି ପାନ ଚାଲ।
ଯା, ଯା, ନେଇ ଯା। ଭାରି ଦୁଷ୍ଟ। ଚାଲ, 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 ଚାଲ। ଛାତ୍ର ହଉଛି।
ଡାଲ।
ଚୁଚୁନ୍ଦ୍ରା।
ଡାଲ।
ବୁଢ଼ା ମାକ।
ଓ, ଶାଗୁଣା।
ଦେଖୁଥିଲା ନାଟକ ତ୍ରିଶଙ୍କୁ। ନାଟକ ଥି ଅଭିନୟ କରିଥିଲେ କୁମୁଦ, ପ୍ରଶାନ୍ତ, ଦେବ, ଶୈଲେନ, ମାନସ ଆଉ ଆନନ୍ଦ। ନାଟକକେ ଅନୁବାଦ କରିଥିଲେ ଉଗ୍ରସେନ ଷଡ଼ଙ୍ଗୀ। ନିର୍ଦ୍ଦେଶନା ଦେଇଥିଲେ ସତ୍ୟବ୍ରତ ଆଚାର୍ଯ୍ୟ। ରଙ୍ଗ ମଖେଇଥିଲେ ବଳରାମ ରାଉତ। ମଞ୍ଚ ସଜେଇଥିଲେ ଆଶିଷ, ସଞ୍ଜୀବ ଆଉ ସୌମ୍ୟରଞ୍ଜନ। ସୃଜନାତ୍ମକ ନିର୍ଦ୍ଦେଶକ ସଂଗ୍ରାମ ନାୟକ।